ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଶାଶ୍ଵତଙ୍କର ଐଶ୍ୱର୍ଯ୍ୟ ରୂପୀ ସ୍ୱର୍ଣ୍ଣ ମୁଦ୍ରା ସବୁ, ଶାଶ୍ଵତଙ୍କର ଐଶ୍ୱର୍ଯ୍ୟ ରୂପୀ ସ୍ୱର୍ଣ୍ଣ ମୁଦ୍ରା। ସାବିତ୍ରୀର ଆମେ ଗତାନୁଗତିକ ଧାରାରେ ଆଲୋଚନା କରୁଛନ୍ତି। ପେଜ 42ର ଗୋଟେ line, the golden shackles of the eternal, ଶାଶ୍ଵତଙ୍କର ଐଶ୍ୱର୍ଯ୍ୟ ରୂପୀ ସ୍ୱର୍ଣ୍ଣ ମୁଦ୍ରା, ଦ ଗୋଲ୍ଡେନ ସେକଲ୍ସ ଇଟର୍ନାଲ। ଆମେ ତାକୁ ଆଜି ଆଲୋଚନା କରିବା। ଗତ କ୍ଲାସରେ କିଛି ସମୟ ଗ୍ୟାପ୍ ହେଲାଣି, ଯାହା ଆମେ ଆଲୋଚନା କରିଥିଲେ ତାକୁ ଆମେ ଦେଖିଦେଇ ସାରିଲା ପରେ ଆମେ ଆଜି ବିଷୟ ଭିତରକୁ ପ୍ରବେଶ କରିବା। ମୁଖ୍ୟତଃ ଯେତେବେଳେ ରାଜା ଅଶ୍ୱପତି ବା ପ୍ରଭୁ ଯେତେବେଳେ ଦେଖୁଛନ୍ତି, ତାଙ୍କ ଦୃଷ୍ଟିରେ କଣ ସବୁ ଦୃଷ୍ଟିଗୋଚର ହଉଛି, କଣ ସବୁ ଏମିତି ଜିନିଷ ଅଛି ଯାହାକି ପୃଥିବୀ ପାଇଁ ନୂଆ, ସେ ବୈଭବ ବିଷୟରେ କେହି ଜାଣନ୍ତି ନାହିଁ, ମନ ତାକୁ ଛୁଇଁ ପାରୁନାହିଁ। ତେଣୁ ଚୈତ୍ୟ ସତ୍ତାର ସହାୟତାରେ ବିଭିନ୍ନ ଦେବଦେବୀ ମୁକ୍ତ ହେଇଯାଇ ସାରିଲା ପରେ, ଚୈତ୍ୟ ସତ୍ତା ଆତ୍ମା ମୁକ୍ତି ହେଲା ପରେ, ଯୋଉ ସତ୍ତାରେ ଥାଇ, ଯୋଉ ସ୍ତରରେ ଥାଇ ପ୍ରଭୁ ନିଜେ ସେଇ ଯୋଉ ଅତିମାନସ ସ୍ତରର ବୈଭବ ସବୁ ଦେଖିପାରୁଛନ୍ତି, ସେଇ ବୈଭବ ବିଷୟରେ ଆଜି ଆଲୋଚନା ହଉଥିଲେ। ଅନେକ ଜିନିଷ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି, ଯାହାକି ଅନ୍ତତଃ ଆମେ ତ ମନ ଭିତରେ ଅଛନ୍ତି, ବା ଆପଣମାନେ ଯଦି କେହି ଜଣେ କିଛି ମନରେ ଚେତନାରେ କିଛି ଅଗ୍ରଗତି ହେଇ ବୋଧହୁଏ, ହୋପଫୁଲି କିଛି କିଛି ହଉଥିବ, କାରଣ ଅନେକ ବର୍ଷର ସାଧକମାନେ ଏଠି ଅଛନ୍ତି, ବା ପୃଥିବୀରେ କାହାର କିଛି ରହୁଛି। ତେଣୁ କିଏ ଜାଣୁଛି ବା ନ ଜାଣୁଛି, ଅନ୍ତତଃ ଆପଣମାନେ ଏସବୁ ଜିନିଷ ଭିତରେ କଣ୍ଟିନ୍ୟୁଅସଲି ବର୍ଷ ବର୍ଷ ଧରି ୟା ଭିତରକୁ ଟିକେ ପ୍ରବେଶ କରୁଛନ୍ତି, ଜାଣିଛନ୍ତି ଏଇ ଜିନିଷ ଅଛି। ଗୋଟେ ଲୋକ ଭିତରେ ସବୁ ପ୍ରକାର କାପାବିଲିଟି ଅଛି, କୋଉ କାପାବିଲିଟିଟା କାହାର ବେଶୀ ଅଛି, କୋଉଟା କମ ଅଛି, ସେ କେମିତି ତାକୁ ଡେଭଲପ କରୁଛି। ଜଣେ ତାକୁ ଡେଭଲପ କରିକି ଭଲ ବ୍ୟବସାୟୀଟି ଯାଇଛି, ଜଣେ ତାକୁ ଡେଭଲପ କରି ଭଲ ଖେଳାଳିଟିଏ ହେଇଛି, ଭଲ ଚିତ୍ରକରଟିଏ ହେଇଛି, ଭଲ କବିଟିଏ ହେଇଛି, ଭଲ ଆକ୍ଟରଟିଏ ହେଇଛି। ସେଇଭଳି କଳା ସମସ୍ତଙ୍କ ପାଖରେ, କହିପାରିବେନି ଯେ ଜଣଙ୍କର ଅଛି ଜଣଙ୍କର ନାହିଁ, କିଛି ନା କିଛି ଆପଣମାନଙ୍କ ଭିତରେ ଅଛି। ତାକୁ କେମିତି ଆମେ ଜାଣିଲେ ତ ବାହାରକୁ ଆଣିବା। ମନେ କରନ୍ତୁ ଗୋଟିଏ ପିଲା ଜନ୍ମ ହେଲା ଭିତରେ ସମସ୍ତଙ୍କର ସେଇ ଗୋଟିଏ ଚେତନା ଭିତରେ ଥିଲେ, ଜନ୍ମ ହେଇଥିଲା ଭିତରେ ସେ ତାଙ୍କର ଚେତନାକୁ ନେଇକରି ବହନ କରିକି ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରାକ୍ଟିକାଲି ଆପଣମାନେ ତାକୁ ଡେଭଲପ କରୁଛନ୍ତି, ବାପା ମାଙ୍କ ସହାୟତାରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ଯେତେବେଳେ ତାକୁ ଡେଭଲପ କରିବା ଆରମ୍ଭ କରୁଛନ୍ତି, ସେତେବେଳେ ସେ କଣ କରୁଛି ନା ଫୁଟୁଛି। ତା ମାନେ କହିପାରିବେନି ଜଣେ ଭଲ ଇଞ୍ଜିନିୟରଟେ ହେଇଛି ମାନେ ସେ ହୁଏତ ଭଲ ଡାକ୍ତରଟିଏ ନ ହେଇଥାନ୍ତା, ସେଇ ରାସ୍ତାରେ ତାକୁ ନେଲେ, ତାହା ହିଁ ନିୟତି ନିର୍ଦ୍ଦିଷ୍ଟ, ନିୟତି ନିର୍ଦ୍ଧାରିତ। ଏମିତି ହେଇକରି ତା ଭିତରେ କିଛି ନା କିଛି ଡେଭଲପ କରୁଛି। ତେଣୁ କହିବା କଥା ହଉଛି, ଯେତେବେଳେ ଚେତନାର ଉର୍ଦ୍ଧ୍ୱଗତି ହଉଛି, ଅଧିକାଂଶ ଜିନିଷ ଥାଏ ଆମ ଭିତରେ ଆମେ ଜାଣିନଥାଉ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେମିତି ଘରେ ଥିବେ, ଗାଁରେ ଥିବେ, ଧୀରେ ଧୀରେ ସହରକୁ ଆସୁଥିବେ, ନୂଆ ନୂଆ ଅନୁଭୂତି ହେଉଥିବ, ନୂଆ ନୂଆ ଜିନିଷ ପ୍ରାପ୍ତି ହେଉଥିବ। ଠିକ ସେଇଭଳିଆ ଯେମିତି ହରାଇଜଣ୍ଟାଲି ଆସିକରି କ୍ୟାପିଟାଲ ଭିତରେ, ଷ୍ଟେଟ୍ କ୍ୟାପିଟାଲ ଭିତରେ ବା ନ୍ୟାସନାଲ କ୍ୟାପିଟାଲ ଭିତରେ ପହଞ୍ଚୁଛନ୍ତି, ବିଭିନ୍ନ ବା ବଡ଼ ବଡ଼ ସହରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଅନୁଭୂତି ଆସୁଛି ଆପଣଙ୍କ ପାଖକୁ। ଠିକ ସେଇଭଳି ଚେତନାର ଯେତେବେଳେ ଉର୍ଦ୍ଧ୍ୱଗତି ହଉଛି, ଯେତେବେଳେ ଉପରକୁ ଯାଉଛନ୍ତି, ସେତେବେଳେ ମଧ୍ୟ ଅନେକ ନୂଆ ଜିନିଷ ଯାହା କେବେ ଜାଣିନଥିବେ ତାକୁ ଦେଖୁଛନ୍ତି। ମନେ କରନ୍ତୁ ଗୋଟେ ଲୋକ ଆସିକରି ପହଞ୍ଚିଲା ଭୁବନେଶ୍ୱରକୁ, ବର୍ଷରେ ଥରଟେ ଆସିଲା, ନନ୍ଦନକାନନ ଦେଖିକରି ପଳେଇଯିବ, ଆସିଲା ବୁଲାବୁଲି କଲା, ଭଲ ହଁ ରହିଲା। କିନ୍ତୁ ଯିଏ ପରମାନେଣ୍ଟଲି ଭୁବନେଶ୍ୱରରେ ରହୁଛି, ସେ ନନ୍ଦନକାନନରେ ଅନେକ ପାର୍କ ଅଛି, ଅନେକ ଜିନିଷ ଅଛି, ନୂତନ ନୂତନତ୍ୱ ଅଛି, ତାକୁ ତନ୍ନ ତନ୍ନ କରି ପ୍ରତି ମୁହୂର୍ତ୍ତରେ ଖୋଜୁଛି, ଦେଖୁଛି, ପାଉଛି। ଠିକ ସେଇଭଳି ଯୋଉମାନେ ଚେତନାର ଉର୍ଦ୍ଧ୍ୱସ୍ତରକୁ ଗଲେଣି, ସେମାନେ କଣ କରୁଛନ୍ତି, ବିଭିନ୍ନ ଜିନିଷ ଦେଖୁଛନ୍ତି ଯାହାକି କହୁଛନ୍ତି ସାଧାରଣ ଲୋକଙ୍କ ଭାବରେ ନୂଆ। ଗାଁରେ ଯିଏ ବାହାରି ନାହିଁ, ଗାଁର ସୀମା ସରହଦ ଯିଏ ଟପି ନାହିଁ, ସେ ନନ୍ଦନକାନନ କଥା କାହିଁକି କହିବ? ଠିକ ସେଇଭଳିଆ ଯୋଉମାନେ ଚେତନାର ଏକ ନିମ୍ନ ସ୍ତରରେ ଅଛନ୍ତି, ସେମାନେ over mind, super mind, spiritual mind, ଏଗୁଡ଼ା ସବୁ କାହିଁକି ସେ ଦେଖିବାକୁ ଯିବ? ହୁଏତ ଅନେକ ଲୋକ ଖୋଜୁଛନ୍ତି, ତାର ସନ୍ଧାନ ପାଇନାହାନ୍ତି, କିନ୍ତୁ ଆପଣମାନଙ୍କ ଭଳି କେତେ ଜଣ ଅଛନ୍ତି ଯାହାର ସନ୍ଧାନ ପାଇଛନ୍ତି ଏବଂ ଜାଣୁଛନ୍ତି, ଆପଣଙ୍କୁ ପ୍ରଭୁ ଦେଖେଇ ଦଉଛନ୍ତି। ତାପରେ ନିଜେ ଆପଣଙ୍କର ଅସାମର୍ଥ୍ୟ ପ୍ରକାଶ କରୁଛନ୍ତି ଯେ ମୁଁ ଯାଇପାରିବି ନାହିଁ। ପ୍ରକୃତରେ ବି ଆମେ ଯାଇପାରିବୁ ନାହିଁ, କାରଣ ରାସ୍ତା ନାହିଁ। ତାର ସତ୍ତ୍ୱେ ମଧ୍ୟ ମା ଶ୍ରୀ ଅରବିନ୍ଦ ଅଛନ୍ତି, ହାତ ଧରିକି ନେଇଯାଉଛନ୍ତି, ଦେଖେଇ ଦଉଛନ୍ତି।
ତେଣୁ ତାକୁ ଯଦି ଜୀବନରେ ଆମେ ଯାହା ପଢୁଛୁ, ତାକୁ ଯଦି ଆମେ କାମରେ ଲଗେଇବା ପ୍ରତି ମୁହୂର୍ତ୍ତରେ, ହୁଏତ ଶ୍ରୀ ଅରବିନ୍ଦ ଆଜି ଯାହା, ପ୍ରଭୁ ଆଜି ଯାହା ଯୋଉ ସ୍ତରରେ ଠିଆ ହେଇକରି ଯୋଉ ଦେଖେଇ ଦଉଛନ୍ତି, ସେଇ ସ୍ତରକୁ ମଧ୍ୟ ଆପଣ ଯାଇକରି ଦେଖିବେ। ଏଇ ସବୁ ଜିନିଷ, ଅନେକ ଜିନିଷ ଅଛି, ଇଏ ସରିନାହିଁ। ଯଦି ସରିଯାଇଥାନ୍ତା, ତାହେଲେ ସାବିତ୍ରୀ କାହିଁକି ଲେଖା ହେଇଥାନ୍ତା? ଇଏ ତ ମାତ୍ର 42, ପେଜ 42, 42 ପୃଷ୍ଠାର କାରବାର। ଆଗକୁ କାହିଁକି ଏମିତି ଯାଇଥାନ୍ତେ? ତେଣୁ ସେ ଯାହା ଦେଖିଛନ୍ତି, ତାହା ହିଁ ଲେଖିଛନ୍ତି। ଆମେ ବିଗତ କ୍ଲାସରେ ଯାହା ଦେଖିଥିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପେଜ 42ର, "A darkness carrying morning in its breast." ଅନ୍ଧକାର ତାର ଜଠର ଭିତରେ ଧାରଣ କରିଛି କାହାକୁ? ଆଲୋକକୁ ଧରି ଚାଲିଛି, ବହି ନେଇ ଚାଲିଛି। ଆଉ କରୁଛି କଣ? ଲୁକ୍ଡ ଆଉଟ୍, ବାହାରକୁ ଦେଖୁଛି, for the eternal wide returning gleam. ସେଇ ଯୋଉ ବିପୁଳତାର ଦୀପ୍ତିମନ୍ତ ବହ୍ନି ଯୋଉ ପ୍ରତ୍ୟାବର୍ତ୍ତନ କରୁଛି, ତାକୁ ଚାହିଁ ରହିଛି ବାହାରକୁ ଅନେଇ। Waiting the advent of a larger day, ଅପେକ୍ଷା କରି ରହିଛି କଣ କରିବା ପାଇଁ? ବୃହତ୍ତର କିରଣର ଆବିର୍ଭାବ ହବ, ତାକୁ ଅପେକ୍ଷା କରି ରହିଛି। And rescue the lost herds of the sun, ସୂର୍ଯ୍ୟଦେବଙ୍କର ସେଇ ଯୋଉ ହୁତ ଯୂଥରାଜି, ତାକୁ ଉଦ୍ଧାର କରିବାକୁ ଅପେକ୍ଷା କରି ରହିଛି। ଏଇ ସବୁ ଜିନିଷକୁ ଦେଖୁଛନ୍ତି ଅଶ୍ୱପତି, ଠିଆ ହେଇକି ଦେଖୁଛନ୍ତି, ସେଇଠି ଅପେକ୍ଷା କରିଛନ୍ତି, ଚେତନାର ଏକ ଭିନ୍ନ ଦେଖୁଛନ୍ତି। ତେଣୁ ସେଇଭଳି ଯୋଉ ସ୍ତର ଭିତରକୁ ଆମେ ଯେତେବେଳେ ଯାଉଛୁ, ଯେତେବେଳେ ଆମେ ଚିନ୍ତା କରୁଛୁ, କଳ୍ପନା କରୁଛୁ, ଯାହାର ଅର୍ଥ ହଉଛି ପ୍ରଭାତର ଆଲୋକକୁ ବକ୍ଷରେ ବହି ଚାଲିଥିଲା ଅନ୍ଧକାର ଶାଶ୍ୱତ ବିପୁଳର ଦୀପ୍ତିକୁ ପ୍ରତ୍ୟାବର୍ତ୍ତନକୁ ଚାହିଁ ରହିଥିବା ତଥା ବିଶ୍ୱର ବୃହତ୍ତର କିରଣର ଆବିର୍ଭାବ ତଥା ସୂର୍ଯ୍ୟ ଦେବତାଙ୍କ ହୃତ ଯୂଥରାଜକୁ ଉଦ୍ଧାର ବେଳକୁ ଅପେକ୍ଷା କରି ରହିଥିବା ଯୋଗୀବର ଦେଖିପାରୁଛନ୍ତି। ଅପେକ୍ଷା ରହିଛନ୍ତି, କିଛି ଜିନିଷ ହଉଛି, ଅପେକ୍ଷା କରୁଛନ୍ତି, କିଏ କୁଆଡେ ଯାଉଛି, କଣ କରୁଛନ୍ତି, କଣ ନୂଆ ମାନିଫେଷ୍ଟ କରୁଛି, କୋଉ ଜିନିଷ। ଏ ସବୁ ଯାକ ଚିନ୍ତା ଚେତନା, ଏସବୁ ପୃଥିବୀ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ଜିନିଷ, କଳ୍ପନା ଆମେ କରିନା। ଯାହା ହଉ, ସେଇ ଯୋଉ ଯାହା ଆମେ ପଢିଲେ, ତାର ଅର୍ଥ ହଉଛି ପ୍ରଭାତର ଆଲୋକକୁ ବକ୍ଷରେ ଧରି ଚାଲିଥିବା ଅନ୍ଧକାର ଶାଶ୍ୱତତାର ବିପୁଳତାକୁ ଦୀପ୍ତିର ବିପୁଳତର ଦୀପ୍ତିର ପ୍ରତ୍ୟାବର୍ତ୍ତନକୁ ଚାହିଁ ରହିଥିବା ତଥା ବୃହତ୍ତର କିରଣର ଆବିର୍ଭାବ ତଥା ସୂର୍ଯ୍ୟଦେବଙ୍କର ହୃତ ଯୂଥରାଜିକୁ ଉଦ୍ଧାର କରିବାକୁ ବେଳାକୁ ଅପେକ୍ଷା କରି ରହିଥିବା ଯୋଗୀରାଜ ଦେଖୁଛନ୍ତି। ତେଣୁ ଏଠି ଯୋଉ ଆମେ ଦେଖିଥିଲେ, ନିଜ ଗର୍ଭରେ ଉଷାକୁ ଧାରଣ କରିଛି, ଆଲୋକର ଜନ୍ମକୁ ପ୍ରକାଶ କରିଛି। ସକାଳ ହେଇଛି, ଆଲୋକର ଜନ୍ମକୁ ସେ ପ୍ରକାଶ କରି ଅପେକ୍ଷା କରି ରହିଛି। ବେଦ ରହସ୍ୟରେ ଆମେ ଦେଖିଥିଲେ, ଦ୍ୟୁଲୋକର, ଡଟର ଅଫ the heaven, ଦ୍ୟୁଲୋକର ପୁତ୍ରୀ ହେଉଛି ଉଷା, ତାର ଭଗ୍ନୀ ହେଉଛି ରାତ୍ରି। ସେ କଣ କରିଛନ୍ତି? ଏକ ଶାଶ୍ୱତ ଅନନ୍ତ ତାର ସିଧା ଏବଂ ଉଲ୍ଟା ପାର୍ଶ୍ୱ, obverse and reverse side, same side of the two coin. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ରାତ୍ରି ସର୍ବଦା ନିଜର ଜ୍ୟୋତିର୍ମୟୀ ଭଗିନୀକୁ ନିଜ ବକ୍ଷସ୍ଥଳରେ ଲୁଚେଇକି ରଖିଥାଏ। ରାତ୍ରି ନିଜର ଜ୍ୟୋତିର୍ମୟୀ ଭଗିନୀକୁ, ଉଷାକୁ ନିଜର ବକ୍ଷସ୍ଥଳରେ ଲୁଚେଇକି ରଖିଥାଏ। ସେହି ଅନ୍ଧକାର ଉଷାର ଜନ୍ମକୁ ପ୍ରସ୍ତୁତ କରି ଚାଲିଛି। ସେଇ ଯୋଉ ଅନ୍ଧକାର ଉଷା କେମିତି ଜନ୍ମ ନେବ, ଆଗକୁ ଆସିବ, ତାକୁ ପାଇଁ ପ୍ରସ୍ତୁତି କରୁଛି, ଯାହାଫଳରେ କି ଉଷା ବୃହତ୍ତର ଆଲୋକକୁ ଆବାହନ କରି ଆଣିବ ଏବଂ ଆଗାମୀ ସୂର୍ଯ୍ୟକୁ ଜନ୍ମ ଦେବ ବୋଲେ ଏଇ ଜଗତର ଜ୍ୟୋତିର୍ମୟ ସ୍ରଷ୍ଟା। କେବେ କଳ୍ପନା, ନିଜର ଜଠର ଭିତରେ ଧରିଛି, ପ୍ରସ୍ତୁତ କରୁଛି, ତିଆରି କରୁଛି। ଯେମିତି ମାଟେ ସନ୍ତାନକୁ ଜନ୍ମ ଦେବ, ଯୋଉ ସନ୍ତାନ ଏକ ଜ୍ୟୋତିର୍ମୟ ସନ୍ତାନ, ତେଜଦୀପ୍ତ ସନ୍ତାନ ହିଁ ପୃଥିବୀକୁ ବାହାରି ଆସିବ, ଠିକ ସେଇଭଳିଆ ରାତ୍ରି ତାର ଭଗିନୀକୁ ନିଜ ଭିତରେ ଉଦରରେ ଧରିକି ରଖିଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ଯାଉଛନ୍ତି, ଉଷା ହେଉଛନ୍ତି ଦିବ୍ୟ ଅଭିବ୍ୟକ୍ତିର ଦେବୀ। ଉଷା ଡନ୍, ଦିବ୍ୟ ଅଭିବ୍ୟକ୍ତିର ଦେବୀ। ଉଷା ସ୍ୱୟଂ ସତ୍ୟ, ସୁନ୍ମକ୍ତା ଏବଂ ସତ୍ୟ ସକଳର ଜନନୀ। ଦିବ୍ୟ ଉଷାଙ୍କର ଏହି ସତ୍ୟ ଗୁଡ଼ିକୁ ତାଙ୍କର ଗୋବୃନ୍ଦ ବା ଜ୍ୟୋତିର୍ମୟ ଗୋଯୂଥ ବୋଲିକରି କୁହାଯାଉଛି, ଯୋଉ ରେଜ୍। ଅନ୍ଧକାରର ସ୍ୱାମୀ ହେଉଛନ୍ତି କିଏ? ସେନା ଦୈତ୍ୟ। ସେଇ ଦୈତ୍ୟ ମାନେ ଅସୁର। ଦିତିଙ୍କର ପୁତ୍ର ମାନେ ଦୈତ୍ୟ, ଅଦିତିଙ୍କର ପୁତ୍ର ହଉଛନ୍ତି ଆଦିତ୍ୟ। ତେଣୁ ଯୋଉ ଦୈତ୍ୟ ମାନେ ଉଷାଙ୍କ ଗାଈମାନଙ୍କୁ ଅପହରଣ କରି ସେମାନଙ୍କର ଅଧିସ୍ଥ ତାଙ୍କ ନିଜର ଅଧୀନରେ ଥିବା ଗୁପ୍ତ ଗୁହା ସ୍ୱରୂପ ଅବଚେତନ ମଧ୍ୟରେ ଲୁକାୟିତ ଲୁଚେଇକି ରଖିଛନ୍ତି। ସେମାନଙ୍କର ମୁକ୍ତିର ଅର୍ଥ ହଉଛି ଦିବ୍ୟ ଉଷାଙ୍କର ଶକ୍ତିମାନଙ୍କର ଉର୍ଦ୍ଧ୍ୱ ପ୍ରବହଣ। ଯେଉଁମାନେ ଲୁଚିକି ରହିଛନ୍ତି ଗୁମ୍ଫା ଭିତରେ, ଯାହାକୁ ଲୁଚେଇ ରଖାଯାଇଛି, ଯଦି ସେମାନେ ମୁକ୍ତି ପାଇଯିବେ, ତାହେଲେ ସେ କଣ କରିବେ ନା ଉର୍ଦ୍ଧ୍ୱକୁ ପ୍ରବାହ କରିବା ଆରମ୍ଭ କରିବେ। ସେଇ ଯୋଉ ମୁକ୍ତିକୁ ଚାହିଁ ରହିଛୁ। ତେଣୁ ତାପରେ କହୁଛନ୍ତି, ସୂର୍ଯ୍ୟଙ୍କର ରଶ୍ମି କଥା ଯୋଉଠି ପ୍ରୟୋଗ କରୁଛି, ସେଠି ହଉଛି କଣ? ଆମ ସୌରମଣ୍ଡଳର ଭୌତିକ ରଶ୍ମି, ଯାହାକୁ ଆମେ ଦେଖୁଛୁ, ଯୋଉ ସୋଲାର ରେସ୍, ସିଏ ନୁହେଁ। ତାହେଲେ ଇଏ ହଉଛି କାହାର? ସତ୍ୟର ଆଲୋକ, ସ୍ରଷ୍ଟା, ସୃଷ୍ଟି, ସାବିତ୍ରୀ ବା ଅତିମାନସର ପ୍ରତୀକ।
ତାଙ୍କର କାର୍ଯ୍ୟ ହେଉଛି ଜ୍ୟୋତିର୍ମୟ ଦୃଷ୍ଟି ଏବଂ ଜ୍ୟୋତିର୍ମୟ ସୃଷ୍ଟି, ଏବଂ ସେ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଏଇଭଳି ଭାବରେ ଆମେ ବିଗତ କ୍ଲାସରେ ଆମେ ଏଇ ପର୍ଯ୍ୟନ୍ତ ଦେଖିଥିଲେ। ଆମେ ଯେତେବେଳେ ଯାଉଛନ୍ତି, ତାର ପରବର୍ତ୍ତୀ ଷ୍ଟେପକୁ ଯାଉଛନ୍ତି, ଆହୁରି ଅନେକ ବିଭବ ଅଛି, ଯୋଉ ବିସର୍ଜ୍ୟ, ଯୋଉ ବିପୁଳ ବିଶାଳ ସେଇ ଯୋଉ ସମ୍ପଦ ସବୁ ତାକୁ ଯୋଗୀବର ଦେଖୁଛନ୍ତି, ସିଏ ମଧ୍ୟ ତାକୁ ମଧ୍ୟ ଲୁଚେଇକି ରଖାଯାଇଛି। 5-6 ଲାଇନ 7 ଲାଇନ ପଢୁଛି, ତାକୁ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ। ପ୍ରକୃତରେ ଏ ଜିନିଷ ହଉଛି ସତ୍ୟ। ଆକୁ କିଛି ନା କିଛି କୋଉଠି ନା କୋଉଠି ଆପଣ କାହାଣୀ ସ୍ତରରେ ଦିଅନ୍ତୁ, ଦେଖନ୍ତୁ ବା ଅନୁମାନ କରି ରଖନ୍ତୁ, କିନ୍ତୁ ତାହା ହିଁ ଥିଲା ସତ୍ୟ। ମୁଁ ପଢୁଛି। In a splendid extravagance of the waste of God, dropped carelessly in creation's spendthrift work. Splendid extravagance, ଚମତ୍କାର ଭାବରେ ତାକୁ ମିତବ୍ୟୟ ଖର୍ଚ୍ଚ କରିଦଉଛନ୍ତି, of the waste of God. ଭଗବାନ ତାଙ୍କର ଯୋଉ ଅମନୋଯୋଗୀ ଅପଚୟ କରିକି ଦେଇ ଦଉଛନ୍ତି, କ୍ରିଏସନର ସୃଷ୍ଟିରେ ତାକୁ ଲଗେଇ ଦଉଛନ୍ତି। Left in the chantiers of the bottomless world, ସେ ଯୋଉ ଅତଳ ଗଭୀର ଭିତରେ ପଡିକିରି ରହିଥିଲା, and stolen by the robbers of the deep, ସେଇ ଗଭୀରତାର ଯୋଉ ଡକାୟତ ମାନେ, ଦସ୍ୟୁ ମାନେ ତାକୁ କଣ କରୁଛନ୍ତି, ଚୋରି କରି ନେଇଥିଲେ। କଣ ଚୋରି କରି ନେଇଥିଲେ? The golden shekels of the eternal, ସେଇ ଯୋଉ ଶାଶ୍ଵତଙ୍କର ଐଶ୍ୱର୍ଯ୍ୟ ରୂପୀ ସୁନ ଗୁଡାକ ଯାହାକୁ ସେ ଚୋରି କରି ନେଇଥିଲେ, ସେ ପଡିକିରି ରହିଥିଲା ପାତାଳପୁରୀରେ। ଦସ୍ୟୁ ମାନେ ତାକୁ କଣ କଲେ ନା ଅପହରଣ କରିଦେଲେ। Hoarded from the touch and view of the thought's desire, ଆଉ ଲୁଚେଇକି ଯେତେବେଳେ ନେଇଗଲେ ଏବଂ ତାକୁ କୋଉଠି ନେଇକି ଲୁଚେଇକି, hoarded from the touch and view, ମଣିଷ ଦେଖିପାରିବନି କି ଛୁଇଁ ପାରିବନି, ଥଟ୍ସ ଡିଜାୟାର ନେଇକିରି ଗଲେ। ଲୟ ରଖିଲେ କୋଉଠି ତାକୁ? Locked in the blind anters of the ignorant flood, ତାକୁ ଯୋଉ ଲୁଚେଇକି ରଖିଛନ୍ତି କଣ କରିବା ପାଇଁ? ଅଜ୍ଞାନର କଣ ହଉଛି ନା ଅଜ୍ଞାନର ପ୍ରବାହର ଅନ୍ଧ ଗହର ମଧ୍ୟରେ ତାକୁ ଲୁଚେଇକି ରଖିଛନ୍ତି। କାହିଁକି ତାକୁ ଲୁଚେଇକି ରଖିଛନ୍ତି? Lest men should find them and be even as God. ମଣିଷ ଯଦି ସେଇ ଯୋଉ ସମ୍ପର୍କକୁ, ଯଦି ସେ ଐଶ୍ୱର୍ଯ୍ୟକୁ ପାଇଗଲା, ତାହେଲେ କଣ ହବ ନା ସେମାନେ ମଧ୍ୟ ମଣିଷ ଆଉ ମଣିଷ ନ ହେଇକିରି ଦେବତା ହେଇଯିବ। ସେ ମଣିଷ କେମିତି ନ ପାଉ, ଦେବତା ନ ହେଉ, ତେଣୁ ସେଥିପାଇଁ କଣ କରୁଛନ୍ତି, ଏ ଯୋଉ ଦସ୍ୟୁମାନେ, ଡକାୟତ ମାନେ, ସେମାନେ କଣ କରୁଛନ୍ତି, ତାକୁ ନେଇକିରି ଲୁଚେଇକି ତାକୁ ରଖିଦେଇଛନ୍ତି। ତ ଚିନ୍ତା କରନ୍ତୁ, ମଣିଷ ଯେମିତି କହିଲେ ନା, ମୁଁ ହଉଛି ଅରିଜିନାଲି ହଉଛନ୍ତି, ଆପଣ ହଉଛନ୍ତି କୋଟିପତିର ପୁଅ, କୋଟିପତି ହବା କଥା। କିନ୍ତୁ ବର୍ତ୍ତମାନ ସେଇ ଯୋଉ ଟଙ୍କା ପଇସା, ଯୋଉ ସିକ୍ରେଟ ଲକରର ଚାବି, ଆପଣଙ୍କ ପାଇଁ ଯୋଉ ସିକ୍ରେଟ କି, ଯୋଉ OTP number, debit card କିମ୍ବା ଆକାଉଣ୍ଟ ଡିଟେଲ୍ସ, ଏସବୁ ଆପଣଙ୍କ ଠାରୁ ନିଆଯାଇଛି ଏବଂ ଲୁଚେଇକି ରଖାଯାଇଛି। ଯୋଉଥିପାଇଁ କି କଣ କରୁଛନ୍ତି, କୋଟିପତିର ସନ୍ତାନ ହେଇକିରି ମଧ୍ୟ ବର୍ତ୍ତମାନ ଲୋକ କହୁଛନ୍ତି, ଭିକ ମାଗୁଛନ୍ତି, ଭିକାରୀ ହେଇକି ରାସ୍ତାରେ ବୁଲୁଛନ୍ତି, ଖୋଜିକିରି ପାଉନାହାନ୍ତି। ଯଦି ସେ ତାକୁ ପାଇଯିବେ, ତାହେଲେ ମଣିଷ କଣ ହବ? କୋଟିପତି ହେଇଯିବ ନା, କାରଣ ସେ ପ୍ରକୃତରେ କୋଟିପତି, ସବୁ ଯାକ ସମ୍ପତ୍ତିର ମୂଲ୍ୟ ମାଲିକ ହଉଛି ସିଏ। ଏବେ କଣ କରିଛନ୍ତି ନା ଡକାୟତ ମାନେ ତାକୁ ଲୁଚେଇକି ରଖିଛନ୍ତି। କାହିଁକି ନା ମଣିଷ ଯଦି ସେ ସମ୍ପତ୍ତିକୁ ପାଇଯିବ, ତାହେଲେ ସେ କଣ କରିବ ନା ଡକାୟତ ହେଇଯିବ, ସରି, ଦେବତା ହେଇଯିବ। ତେଣୁ ମଣିଷ ତାକୁ ନ ପାଉ, ଦେବତା ନ ପାଉ, ନ ହଉ, ତେଣୁ ତାକୁ ଏମିତି ଜାଗାରେ ରଖିଛନ୍ତି ମଣିଷର ଅପହଞ୍ଚ, ହୋଲ୍ଡ ଆଣ୍ଡ ଟଚ୍, ଛୁଇଁ ବି ପାରିବନି, ଦେଖି ବି ପାରିବନି, ଭିଜନରେ ନାହିଁ, କିମ୍ବା ଯାହାକୁ କହିଲେ କଣ, ଛୁଇଁ ବି ପାରିବନି ଆଉ ତାକୁ ଦେଖି ବି ପାରିବନି। ସେଇଭଳିଆ ଗୋଟେ ଜାଗାରେ ଟଚ୍ ଆଣ୍ଡ ଭ୍ୟୁ, ଛୁଇଁ ପାରିବନି କି ଦେଖିପାରିବନି, ଏଇଭଳି ଜାଗାରେ ତାକୁ କଣ କରୁଛନ୍ତି, ଲୁଚେଇକି ରଖିଛନ୍ତି। ଆଉ ସେଇଟା ଯଦି କୌଣସି ପ୍ରକାର ଯଦି ମଣିଷ ହାତରେ ପଡିଯାଆନ୍ତା, ତାହେଲେ ମଣିଷ ଯେମିତି କଣ ଅମୃତ ପିଇ ସାରିଲା ପରେ ଅମର ହେଇଗଲେ ସମସ୍ତେ ଦେବତା ମାନେ। ରାହୁ କେତୁ ମଧ୍ୟ ତାକୁ ପାଇ ଦେଇଛନ୍ତି, ଲୁଚିକି ଯାଇକି ଖାଇଥିଲେ ବୋଲି ସିଏ ମଧ୍ୟ ତାଙ୍କୁ କୁହାଯାଏ। ଯାହା ହଉ, ଯଦି ସେ ଶକ୍ତିକୁ ସେମାନେ ଯଦି ପାଇଯିବେ, ସେ ଯୋଉ ବୈଭବକୁ ସେମାନେ ଛୁଇଁ ଦେବେ, ପାଇଯିବେ, ଦେଖିଦେବେ, ତାହେଲେ ସେମାନେ ମଧ୍ୟ ଦେବତା ହେଇଯିବେ। ଯୋଉ ଦେବତା ମାନେ ଅସୁରଙ୍କର ଅପହଞ୍ଚ, ସେମାନେ ପାରିବେ ନାହିଁ, କିଛି କରିପାରିବେ ନାହିଁ, କିନ୍ତୁ ମଣିଷକୁ ସବୁବେଳେ ସଟେଇବେ, କଷ୍ଟ ଦେବେ, କିନ୍ତୁ ଦେବତା ମାନଙ୍କର କିଛି କରିପାରିବେ ନାହିଁ। ତେଣୁ ମଣିଷମାନେ କେମିତି ଦେବତା ନ ହୁଅନ୍ତୁ, ତାଙ୍କୁ ବାରଣ କରିବା ପାଇଁ ସେମାନେ ଏ ସମ୍ପତ୍ତି ଗୁଡାକୁ ନେଇକରି ତାକୁ କଣ କରୁଛନ୍ତି, ଲୁଚେଇକି ରଖିଛନ୍ତି। ଏକଦମ ଏମିତି ଯୋଉ ଜାଗା ରଖିଛନ୍ତି, ମଣିଷ ସେଠି ଯାଇପାରିବନି, ପହଞ୍ଚି ପାରିବନି, ଛୁଇଁ ପାରିବନି। ଆମେ ଯାହା ପଢିଲେ ତାକୁ ଟିକେ ଆଲୋଚନା କରିବା। Locked in the blind anters of the ignorant flood. Ignorant flood, blind anters. ଏମିତି ଏକ ଜାଗାରେ ତାକୁ ଲୁଚେଇକି ରଖିଛନ୍ତି, ଯୋଉ ଗୁମ୍ଫା ଭିତରେ, ଅନ୍ଧକାର ଗୁମ୍ଫା ଭିତରେ, ଯୋଉଠିକି ମଣିଷ ଯାଇପାରିବନି, ତୀର୍ଥ ଯାଇପାରିବନି, କିଛି କରିପାରିବନି। କହିଲେ ନା, ସାତ ତାଳ ପାଣି, ସାତ ତାଙ୍କ ତାଳ ପଙ୍କ, ତା ଭିତରେ ଗୋଟେ ଫରୁଆ, ଫରୁଆ ଭିତରେ ଜୀବନ ଅଛି। କେତେ କଥା ଯୋଉ ରାଜକୁମାରୀ ଏବଂ ଅସୁର, ଅସୁରୁଣୀ ଏବଂ ରାଜକୁମାରୀ, ରାଜକୁମାରର କାହାଣୀ ସବୁ ଶୁଣନ୍ତି। ସେଇଠି ସେ ନେଇକି ଲୁଚେଇକି ରଖିଛି। ସେଠୁ ଯିଏ ଯାଇକି ତାଙ୍କୁ ଫାରୁଆକୁ ଆଣିବ, ଉଦ୍ଧାର, ସେ ରାଜକୁମାରୀକୁ ଉଦ୍ଧାର କରିବ ଏବଂ ଅସୁରୁଣୀ ବଧ ହବ। ଅସୁରୁଣୀ ବଧ ହେଲା ପରେ ରାଜକୁମାରୀ ମୁକ୍ତି ପାଇବ ଏବଂ ସେ ରାଜକୁମାରକୁ ବିବାହ କରିବ।
କାହାଣୀରେ ଆପଣମାନେ ଏମିତି ଶୁଣିଛନ୍ତି, ଅନେକ କଥା ଶୁଣିଛନ୍ତି। ଇଏ ଠିକ ସେଇଭଳିଆ ଏମିତି ଏକ ଜାଗାରେ ନେଇକି ଲୁଚେଇଛନ୍ତି କି ଯୋଉଠିକି ସାତ ତଳ ପଙ୍କ, ସାତ ତଳ ପାଣି, ତା ଭିତରେ ଫରୁଆ, ଫରୁଆ ଭିତରେ ଜୀବନ, ଏଠି କେମିତି କରିଛନ୍ତି ଲୁଚେଇକି ରହିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛି। ଆମେ ଯାହା ପଢିଲେ ତାର ଅର୍ଥ ହଉଛି ଏଇଆ, ସୃଷ୍ଟି ନିର୍ମାଣର ଖର୍ଚ୍ଚ ବହୁଳ କାର୍ଯ୍ୟ, ସୃଷ୍ଟି ନିର୍ମାଣର ଖର୍ଚ୍ଚ ବହୁଳ କାର୍ଯ୍ୟ ଭଗବାନଙ୍କ ଅମନୋଯୋଗୀ ଅପଚୟ ମଧ୍ୟରେ। ଭଗବାନ ତାକୁ ସୃଷ୍ଟି ତିଆରି କରିବେ, ହେଲେ ସୃଷ୍ଟି ଆପଣ ଯେତେବେଳେ ଘରଟାଏ କରନ୍ତି ଭାବିଲେ, ସେତେବେଳେ ଭାବନ୍ତିନି ନା ମୁଁ ଖରାପ ସିମେଣ୍ଟ ପକେଇବି, କମ ପରସେଣ୍ଟରେ ସିମେଣ୍ଟ ପକେଇବି, ନା ଶସ୍ତା ଇଟା ଆଣିବି, ନା ବାଲିଗୁଡ଼ା ଯଦି କରି ଅରିଜିନାଲ ବାଟି ଯଦି ମୋଟା ବାଲିଗୁଡ଼ା ଅଛି ସେ ମୋଟା ବାଲିଗୁଡ଼ା ନ ଆଣିକିରି ମୁଁ ପତଳା ବାଲିରେ ଚଳେଇଦେବି। ସେଟା ଘରେ ଗୋଟିଏ କରିବେ। ଯେତେବେଳେ ଘର ଗୋଟାଏ କରିବେ ତେଣୁ ସେ ଘରଟା ସବୁଠାରୁ କେମିତି ଭଲ ହବ, ଦୀର୍ଘସ୍ଥାୟୀ ହବ, ସୁନ୍ଦର ହବ ଏବଂ ଦୀର୍ଘସ୍ଥାୟୀ ହବ। ତେଣୁ ଏଇ କଥା ଚିନ୍ତା କରିକିରି, ତେଣିକି ତ ଭୂମିକମ୍ପ ହେଲେ ସବୁ ଗଳି ପଡ଼ିବ, ସେଟା ଅଲଗା କଥା। ତେଣୁ ସେଇ କଥା ଭାବିକିରି ଆପଣ କଣ କରନ୍ତି, ଗୋଟେ ସୁନ୍ଦର ଘର କରନ୍ତି। ଜୀବନର ସବୁ ଯାକ ପଇସା ପତ୍ର ହୁଏ ତ, କାହିଁକିନା ସମସ୍ତଙ୍କ ପାଖରେ ତ ଏତେ ପଇସା ନାହିଁ ଯେ କି ଗଣ୍ଡା ଗଣ୍ଡା ଘର କରିବେ, କିନ୍ତୁ ଅନ୍ତତଃ ସେଇଆକୁ ଯେମିତି ପ୍ରସ୍ତୁତ କରି ରଖିଥାନ୍ତି, ଠିକ ସେଇଭଳିଆ ସୃଷ୍ଟି ଯେତେବେଳେ ନିର୍ମାଣ କଲେ ଭଗବାନ, ସେମାନେ କଣ କଲେ ନା ଖର୍ଚ୍ଚ ବହୁଳ କାର୍ଯ୍ୟ, ଆରାମରେ ଲାଭିସଲି ଖର୍ଚ୍ଚ କଲେ। ସ୍ପେଣ୍ଡ ଫିଫ୍ଟ ବୋଲିକି ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ଲେଖୁଛନ୍ତି ସ୍ପେଣ୍ଡ ଫିଫ୍ଟ ୱାର୍କ, ଖର୍ଚ୍ଚ ବହୁଳ କାର୍ଯ୍ୟ। ସେକୁ ପାଇଁ ଭଗବାନଙ୍କର ଅମନୋଯୋଗୀ ଅପଚୟ, ପୁରା ମାନେ ଲାଭିସଲି ଖର୍ଚ୍ଚ କରି ଚାଲିଲେ, ଏକ୍ସଟ୍ରା ବାଗାନ୍ସ, ସ୍ପ୍ଲେଣ୍ଡିଡ ଏକ୍ସଟ୍ରା ବାଗାନ୍ସ। ଆମେ ସିନା ନୂଆ ନୂଆ ପଢୁଛୁ, ତେଣୁ ଆମେ ଟିକେ ଟିକେ ତାକୁ ବୁଝିବାକୁ ଯାଉଛୁ, କିନ୍ତୁ ଯଦି ଚେତନାର ଉର୍ଦ୍ଧ୍ୱକୁ ଯାଇଥିବେ, ତାକୁ ଯେତେବେଳେ ପଢି ପଢି ଚାଲିବେ, ଆପଣଙ୍କ ଭିତରେ ଗୋଟେ ଟଚ୍ ଗୋଟେ ଅଲଗା ପ୍ରକାର ଆସିବ, ସେଲ୍ ଭିତରେ ଗୋଟେ ଅଲଗା ପ୍ରକାର ଶିହରଣ ଆସିବ ଆପଣ। ଏସବୁ ଜିନିଷ ହୁଏ, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଏଥିରେ ସନ୍ଦେହ ନାହିଁ। କାରଣ ଇଏ ଜିନିଷ ସବୁ ଆପଣଙ୍କର କିଛି ନା କିଛି କହିଲେ ନା କୁଛ କୁଛ ହୋତା ହେ ନୁହେଁ, ମାନେ ବହୁତ କୁଛ ହୋତା ହେ। କେହି ଜଣେ ଅପା ଆମ ଭିତରୁ ସେଦିନେ ପ୍ରଶ୍ନ ପଚାରିଥିଲେ, 2-3 ଦିନ ପୂର୍ବରୁ ମୋର ମନେ ପଡୁଛି, ସେ ପ୍ରଶ୍ନ ପଚାରିଥିଲେ, କହିଲେ ଭାଇ ମୁଁ ସାବିତ୍ରୀ କ୍ଲାସ ପହଞ୍ଚୁଛି, ଅନେକ ଦିନ ସେ କ୍ଲାସ କରୁଛନ୍ତି, ଆପଣମାନଙ୍କ ଭିତରେ ଅଛନ୍ତି ମଧ୍ୟ ସେ। ତେଣୁ ସେ କହୁଛନ୍ତି ମୁଁ ତାକୁ ପଢି ସାରିଲା ଭିତରେ ମୋ ଭିତରେ ଗୋଟେ କେମିତି ଆସୁଛି, ଶିହରଣ ଆସୁଛି, ଗୋଟେ ମୋତେ କେମିତି ଏକ୍ସାଇଟମେଣ୍ଟ ଆସୁଛି, ମୁଁ ବୁଝିପାରୁନି। ସେ କ୍ଲାସ ଯେତେବେଳେ ମୁଁ ବସିଛି, ମୁଁ ଯେତେବେଳେ ଯାଇକରି ପଢୁଛି, ମାନେ ମୁଁ କେମିତି ବୁଝିପାରେ ନା କୋଉ ଚେତନାର ସ୍ତରକୁ ସେ ଅଛି ବୋଲିକିରି। ସିଏ ତାଙ୍କର ଯାହା ମାନେ ମତାମତ ସେ ସବୁ କହିଥିଲେ। ମୁଁ ତାକୁ ବହୁତ ସମୟ ପଢୁଛି, ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି, ଯାହା ହଉ ସେତକ ଅନ୍ତତଃ ଅନ୍ୟମାନେ ତ କେହି କରୁନାହାନ୍ତି, ମୁଁ ବି ଜାଣିନି ଆମେ କି ସେ ପ୍ରୟୋଗ କରୁଛୁ, ଅନ୍ତତଃ ସେ ସେତିକି କରୁଛନ୍ତି ବୋଲି ତାଙ୍କର କନଫିଡେନ୍ସ ଆସୁଛି। ଏଠି ଗୁଡ୍ ସାଇନ୍, ତାଙ୍କ ପାଇଁ ନୁହେଁ ପୃଥିବୀ ପାଇଁ। ଆଉ ସେ ପଢି ସାରିଲା ପରେ ତାକୁ କହୁଛନ୍ତି ଯେମିତି ମୋ ପାଖରେ ଗୋଟେ ଶିହରଣ ଆସୁଛି, ଗୋଟେ ଏମିତି ପ୍ରକାର ଏକ୍ସାଇଟମେଣ୍ଟ ଆସୁଛି, ମୁଁ ଯେମିତି ଥରି ଉଠୁଛି, କମ୍ପି ଉଠୁଛି ସେ କ୍ଲାସରେ ବସିଲା ବେଳକୁ, ବା ତାପରେ ଯେତେବେଳେ ୟୁଟ୍ୟୁବରେ ଆସିକି ଦେଖୁଛି, ତାକୁ ଯେତେବେଳେ ପହଞ୍ଚୁଛି, ଶୁଣୁଛି, ମୋ ଦେହରେ କେମିତି ଗୋଟେ କମ୍ପନ ଆସୁଛି। କିନ୍ତୁ ଏତିକି ହେଉଛି ବାସ୍ତବରେ ସତ୍ୟ କଥା, ଏଠି ଯେ ଗୁଡ୍ ସାଇନ୍, ସଂକେତ ବହୁତ ଭଲ, କେବଳ ତାଙ୍କ ପାଇଁ ନୁହେଁ ପୃଥିବୀ ପାଇଁ ଏ ସଂକେତ ହଉଛି ଭଲ। ଆଉ ଆମେମାନେ ମଧ୍ୟ ଖୁସି ହବା କଥା, ଅନ୍ତତଃ ଏଠି ଥାଇକିରି ଗୋଟେ କ୍ଲାସରେ ବସି ବସିକିରି କିଛି ଲୋକ ଅନ୍ତତଃ ତାଙ୍କ ଭିତରେ କୁଛ କୁଛ ହୋତା ହେ ନୁହେଁ, ବହୁତ କୁଛ ହୋତା ହେ। ଆମ ଭିତରେ କୁଛ କୁଛ ହୋତା ହଉଛି ହଉଛି, ତାଙ୍କ ଭିତରେ ତ ବହୁତ କୁଛ ଯଦି ପ୍ରକୃତରେ ହଉଥିବ ତାହେଲେ ବହୁତ ଭଲ ସଂକେତ। ଅନ୍ତତଃ ଏଇଭଳି ହେଲେ ଗୋଟେ ଗୋଟେ ସମୟରେ ସିଏ ଅନ୍ତତଃ ଖୋଜିବା ଆରମ୍ଭ କରିବେ। କାରଣ ପ୍ରତି ବୋଲି ଆଗରୁ ମଧ୍ୟ ଆପଣଙ୍କୁ ସେଇ କଥା କହିଛି, ସାବିତ୍ରୀ ହଉଛି ବିଭିନ୍ନ ସ୍ତରରୁ ଆସିଛି, ଲେଖା ହେଇଛି, ବିଭିନ୍ନ ସ୍ତରର ବର୍ଣ୍ଣନା ହେଇଛି, ବିଭିନ୍ନ ଲୋକରୁ ମଧ୍ୟ ଯୋଉ ଭାଷା ସେ ଲାଇନ ସବୁ ଆସୁଛି। ତେଣୁ ତା ମଧ୍ୟ ଅସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନୁହେଁ। ଶ୍ରୀ ଅରବିନ୍ଦ ତାକୁ ତରବର ହେଇକି ତାକୁ ମଧ୍ୟ ସାରିକି ତାଙ୍କୁ ଫେରିବାର ଥିଲା, ତେଣୁ ତାକୁ ଫିଜିକାଲି ୱିଡ୍ର କରିନେଲେ। ତେଣୁ ଅନେକ ଜିନିଷ ଅଛି, ଯେତିକି ଲେଖା ହେଇଛି ସେ ତ ସବୁ ଯାକ ଭଲ, ଆହୁରି ଅନେକ ଜିନିଷ ଅଛି ଯୋଉଟାକି କେବଳ ନିଜର ରିଅଲାଇଜେସନ ଭିତରେ ଆଣିହେବ। ଅନ୍ତତଃ ତା ଭିତରେ ସେ ଅପା ଜଣକଙ୍କର ଏତିକି ଜିନିଷ ଆସୁଛି, ସେ ଅନ୍ତତଃ ଖୋଜୁଛନ୍ତି, ତାହେଲେ ଏହା ହଉଛି ନିଶ୍ଚିତ ଭାବରେ ପୃଥିବୀ ପାଇଁ, ଅନ୍ତତଃ ଆଧ୍ୟାତ୍ମିକ ଜଗତ ପାଇଁ ଇଏ ହେଉଛି ଗୋଟେ ଗୋଟେ ବଡ ଷ୍ଟେପ, ଭିତରେ ସନ୍ଦେହର ଅଭାବ। ତେଣୁ ଆପଣମାନଙ୍କ ଭିତରେ ମଧ୍ୟ ସେଇଭଳିଆ କିଛି ହଉଥିବ, କିନ୍ତୁ କାହାକୁ କହିବେ ନାହିଁ, ଯାହା ଅନୁଭୂତି ଆସୁଛି ସବୁ ଲେଖି ଲେଖିକି ରଖିବେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ସ୍ପ୍ଲେଣ୍ଡିଡ ଏକ୍ସଟ୍ରାଭାଗାନ୍ସ, ଖର୍ଚ୍ଚ କରି ଚାଲୁଛନ୍ତି, ଅପରୂପ ଅପରିମିତ ଖର୍ଚ୍ଚ କରୁଛନ୍ତି। କଣ କରିବା ପାଇଁ? ଅମନୋଯୋଗୀ ଭାବରେ, ଅମନୋଯୋଗୀ ଭାବରେ, କେୟାରଲେସଲି କ୍ରିଏସନ୍ସର ସ୍ପେଣ୍ଡ ଥ୍ରିଫ୍ଟ ୱାର୍କ, ଏ ଯୋଉ କାର୍ଯ୍ୟ ହଉଛି ସୃଷ୍ଟି, ତାକୁ ସେ ଯେମିତି ଆପଣ ଘର ତିଆରି କରୁଛନ୍ତି, ଲାଭିସଲି ଖର୍ଚ୍ଚ କରୁଛନ୍ତି, ଆନନ୍ଦରେ ରହିବେ, ସେମିତି ଭଗବାନ ତାଙ୍କ ରହିବା ପାଇଁ ଏବଂ ଦୁନିଆର ସୃଜନା ପାଇଁ, ସମସ୍ତଙ୍କ ପାଇଁ ତାକୁ କଣ କରୁଛନ୍ତି, ତିଆରି କରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତାଙ୍କ ବୈଭବ ସବୁ ଜଗତର ଅତଳ ଗହ୍ୱରର ନିମ୍ନ ଭାଗରେ ପଡି ରହିଥିଲା। ସେଇ ଯୋଉ ଐଶ୍ୱର୍ଯ୍ୟ କଥା ଆମେ କହୁଛନ୍ତି, ସେ ଐଶ୍ୱର୍ଯ୍ୟ ସବୁ କୋଉଠୁ ଆସୁଛି ନା ଅତିମାନସ ସ୍ତରରୁ ଯୋଉ ବୈଭବ, ରିଚେସ୍ ବୋଲି, ସ୍ପିରିଚୁଆଲ ଭାଷ୍ଟ ରିଚେସ୍, ଏମିତିକା ଶବ୍ଦ ସହିତ ଆପଣ କିଛି ଦିନ ହେଲାଣି ପରିଚିତ ହେଇଛନ୍ତି, ତାକୁ ପଢୁଛନ୍ତି, ବହୁତ ସୁନ୍ଦର କଥା। ତେଣୁ ସେଗୁଡ଼ା ଥିଲା, ସେ କୋଉଠି ପଡିକି ରହିଥିଲା? ପଡିକି ରହିଥିଲା, ଆପଣ ଖୋଜୁନଥିଲେ। ଯୋଉଦିନ ଏଇ ଯୋଉ କୋହିନୂର ହୀରା ତାକୁ କଣ କି ଜାଣିଥିଲେ? ପଡିଥିଲା, ଜଣେ ଖୋଜି ନେଇକିରି ଗଲେ ତାକୁ, ତାପରେ ଦେଖିଲା ବେଳକୁ ଇଏ ହଉଛି ଏକ ବିଶାଳ ହୀରା। ସେଇଭଳିଆ ଇଏ ସବୁ କଣ କରି କୋଉଠି ପଡିଥିଲା ନା ଅତଳ ଗହ୍ୱରର ନିମ୍ନ ଭାଗରେ ପଡିକି ରହିଥିଲା ସେଇ ଯୋଉ ବୈଭବ ସବୁ। ତାପରେ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ରୂପୀ ସ୍ୱର୍ଣ୍ଣ ମୁଦ୍ରା, ସେ ଯାହାକୁ ପାତାଳପୁରର ଦସ୍ୟୁମାନେ ଅପହରଣ କରି ନେଇଥିଲେ, ଅପହରଣ କରି ନେଇଗଲେ, ଚୋରି କରି ନେଇ ଚାଲିଗଲେ। ତାହାକୁ କାଳେ କିଏ ସ୍ପର୍ଶ କରିଦେବ ଏବଂ ଦୃଷ୍ଟି ବା ଚିନ୍ତାର ସକଳର କଣ ହଉଛି କାମନାର ଦୂରରେ କିଏ କାଳେ ଛୁଇଁଦବ, କିଏ କାଳେ ଦେଖିଦବ, ତେଣୁ ଇଏ ଚୋରି କରି ନେଇକି ତାକୁ କଣ କଲେ, ଗୋଟେ ଜାଗାରେ ଲୁଚେଇ ଦେଲେ। କୋଉଠି ଭିତରେ ଲୁଚେଇ ଦେଲେ? ପାତାଳପୁରରେ। ଅଜ୍ଞାନର ପ୍ରବାହର ଅନ୍ଧ ଗହ୍ୱର ଭିତରେ ତାକୁ ମହଜୁଦ କରି ତାଲା ପକେଇ ଦେଇକି ରଖିଲେ। ଅନ୍ଧାରର ଅଜ୍ଞାନର ପ୍ରବାହର ଅନ୍ଧ ଗହ୍ୱର, ଯୋଉଠି କେହି କେବେ ଯିବେନି, ଏତେ ଅନ୍ଧକାର, ଏତେ ଖିଟିମିଟି, ଯୋଉଠିରେ କେବଳ ଅଜ୍ଞାନର ପ୍ରବାହ ହଉଛି, ଯୋଉ ଅତଳ ଅନ୍ଧକାର, ତା ଭିତରକୁ ତାଲା ପକେଇକି ରଖିଦେଲେ। ଯେମିତି କହିଲେ ନା, ସାତ ତାଳ ପଙ୍କ, ସାତ ତାଳ ପାଣି, ସାତ ତାଳ ପଙ୍କ, ତା ଭିତରେ ସୁନା ପୁରୁଆ ଭିତରେ ଜୀବନ, ଏମିତି ଯୋଉ ଶବ୍ଦ ଗୁଡାକ ଶୁଣିଛନ୍ତି, ଠିକ ସେଇଭଳିଆ ସେ କଣ କଲେ ନା ତାକୁ ମହଜୁଦ କରିଛନ୍ତି। ଅଜ୍ଞାନର ପ୍ରବାହ ହଉଛି ଯୋଉ ଅନ୍ଧ ଗହ୍ୱର ମଧ୍ୟରେ, ତାରି ଭିତରେ ସେ କଣ କଲେ ନା ତାଲା ପକେଇ ରଖିଦେଲେ। ତେଣୁ ଏଇ ଜିନିଷ ତାଙ୍କର ରଖିବାର କାରଣ କଣ ହଉଛି, ଉଦ୍ଦେଶ୍ୟ ନା ତାଙ୍କ ଭିତରେ ଗୋଟେ ଫିଅର ସାଇକୋସିସ୍, ଗୋଟେ ଭୟ ଥିଲା। କଣ ଭୟ? ଏଇ ଯୋଉ ଐଶ୍ୱର୍ଯ୍ୟ ଗୁଡାକୁ ଯଦି ମଣିଷ ପାଇଯାଏ, ତାକୁ ଯଦି ପ୍ରାପ୍ତ କଲା, ତାହେଲେ ସେ କଣ କରିବ ନା ଦେବତାଙ୍କର ସମତୁଲ୍ୟ ହେଇଯିବ। ତେଣୁ ସିଏ କଣ ହବ? Lest men should find them, କାଳେ ମଣିଷ ତାକୁ ପାଇଯିବ ଏବଂ ବି ଇଭିନ୍ ଆଜ୍ ଗଡ୍, ତେଣୁ ଦେବତା ମାନେ ଯାହା ଅଛନ୍ତି ସେ ଦେବତା ମାନଙ୍କର ସମତୁଲ୍ୟ ହେଇଯିବ। ତେଣୁ ସେଇଥିପାଇଁ ଭୟ କରିକିରି ମଣିଷର ପ୍ରାପ୍ତି, ତାଙ୍କର ମଣିଷର ଯୋଉ ସମ୍ପତ୍ତି ପ୍ରକୃତରେ ମଣିଷ ପାଇବା କଥା, ତାକୁ ସେଥିରୁ ବଞ୍ଚିତ କରି ତାର ସମ୍ପଦ ଗୁଡା ଯାହା ତାହା ପାଇଁ ବାଞ୍ଛିତ ହେଇକି ରହିଛି, ତାକୁ ପାତାଳପୁରର ଦସ୍ୟୁମାନେ ନେଇଯାଇ ଏକ ଅନ୍ଧକାର ଗହ୍ୱର ଭିତରେ ଲୁଚେଇ ରଖିଛନ୍ତି, ଯେଉଁଥିରେ କେବଳ ଅଜ୍ଞାନର ପ୍ରବାହ ହଉଛି। କାରଣ ମଣିଷ ତାକୁ ଯାଇପାରିବନି, ଦେଖିପାରିବନି, ତାଙ୍କ ଦୃଷ୍ଟି ଏବଂ ଚିନ୍ତାର ଅଗୋଚର ରହିଯିବ। ତା ଦ୍ୱାରା କଣ କରିବ, ମଣିଷ କେବଳ ଏଇ ଦୀନହୀନ ହେଇକିରି ପଡିକି ରହିବ, ସେଇ ସବ୍ ହ୍ୟୁମାନ ହେଇକି ରହିବ, କେବେ ଦେବତା ହେଇପାରିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ବେଳେ ବେଳେ ଆପଣ କହନ୍ତି ଯେ ମୋର ଅସହାୟତା ପାଇଁ ଦାୟୀ କିଏ? ଆପଣ ଦାୟୀ ଯେମିତି ଦାୟୀ, ନିଜେ କର୍ମ କରିକି ଯେମିତି ଦାୟୀ ହଉଛନ୍ତି, ଦେବତା ମାନେ ଇମ୍ପୋଜ କରିଦଉଛନ୍ତି, ଅସୁରମାନେ ଆପଣଙ୍କୁ ଟାଣି ଦଉଛନ୍ତି, ପରିସ୍ଥିତି ମଧ୍ୟ ତାଡ଼ନାରେ ଆପଣ ବୁଲୁଛନ୍ତି, ନିୟତି ମଧ୍ୟ ସେଇଭଳି ଆପଣଙ୍କୁ ଘୋଷାରୁଛି। ତେଣୁ ବିଭିନ୍ନ ପ୍ରକାର ଯୋଉ ଚକ୍ରବ୍ୟୁହ ଭିତରେ ଆପଣ ପଡିଛନ୍ତି, ସେଇ ସପ୍ତ ଚକ୍ରବ୍ୟୁହ ଭିତରେ ପଡିକିରି ଆପଣମାନେ ଭୋଗୁଛନ୍ତି। ଆପଣମାନେ ନୁହେଁ ଯେ ମତେ ମୁଁ ତା ଭିତରୁ ମାନେ ମୁକ୍ତି ପାଇଛି। ତେଣୁ ଆମେ ଆରି ଭିତରେ ପଡିକିରି ସେଇ ଯୋଉ ଚକ୍ର ବଳୟ ଭିତରେ ଆମେ ଘାଣ୍ଟି ହଉଛୁ, ଯୋଉଥିରେ କି ମୁକ୍ତିର ବାଟ ଆମକୁ ଦେଖାଯାଉଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ସାମାନ୍ୟ ଆଉ ଟିକେ ତାର ପରବର୍ତ୍ତୀ ଡେଭଲପମେଣ୍ଟ ଆମେ ଦେଖିବା। ଭଗବାନଙ୍କର ଆନନ୍ଦ ଲୀଳାର ସର୍ଜନା କାଳରେ ଯେତେବେଳେ ଭଗବାନ ଏକ ଥିଲେ, ଯେତେବେଳେ ଚାହିଁଲେ ଅନେକ ହବା ପାଇଁ, ଏକ ଥିଲେ ଅନେକ ହବା ପାଇଁ ଯେତେବେଳେ ଚାହିଁଲେ, ସେହି ଆନନ୍ଦ ଲୀଳାର ସର୍ଜନା କାଳରେ ବିଶ୍ୱ ପ୍ରକୃତି ତାଙ୍କର ଅମାପ ବୈଭବର ଉପଯୋଗ କରି, ବିଶ୍ୱ ପ୍ରକୃତି ତାଙ୍କର ଅମାପ ବୈଭବର ଉପଯୋଗ କରି ଜଗତ ସକଳକୁ ରୂପ ପ୍ରଦାନ କଲେ। କାରଣ ଭଗବାନ ଆସିକରି ପହଞ୍ଚିବେ। ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଆପଣଙ୍କ ଘର ପାଖରେ ଯୋଉ ଦେବୀ ମଣ୍ଡପ ହେଇଥିବ କିମ୍ବା ଠାକୁରଙ୍କ ମଣ୍ଡପ ହେଇଥିବ, କେତେ ଅସନା ବସନା ହେଇକିରି କାଉ ଇଏ ସିଏ ଗ ଅ ଆ ସେ କଣ କଣ ସବୁ ପଡିଥିବ, ଏକ ଦୁଇ ଲୋକ କରୁଥିବେ ଯାଇକିରି, କୁକୁର ଭେକଡ଼ କରୁଥିବେ। କିନ୍ତୁ ଯେତେବେଳେ ଦୁର୍ଗା ପୂଜା ସମୟ ଆସିଯିବ, ଯେତେବେଳେ ଗଣେଶ ପୂଜା ସମୟ ଆସିଯିବ କିମ୍ବା ଲକ୍ଷ୍ମୀ ପୂଜା ସମୟ ହେଇଯିବ, କେତେ ଚକାଚକ କରିକି ତାକୁ ସଫା କରିଦେଇଥିବେ। କାରଣ ବିଶ୍ୱ ପ୍ରକୃତି ତାକୁ ତିଆରି କରୁଛି, ଏଠି ଯେମିତି ସବୁ ତିଆରି ହଉଛି, କାହିଁକି ନା ଦେବୀ ଆସୁଛନ୍ତି। ଠିକ ସେଇଭଳିଆ ଭଗବାନ ନିଜର ଆନନ୍ଦ ଲୀଳାର ସୃଜନା କରିବାକୁ ଚାହିଁଲେ, ଯେତେବେଳେ ସର୍ଜନା କରିବା କାଳରେ ବିଶ୍ୱ ପ୍ରକୃତି ତାଙ୍କର ଅମାପ ବୈଭବର ଉପଯୋଗ କରି, ସିଏ କୋଉଠୁ ଆଣିବ ଏଇ ସବୁ ଜିନିଷ? ଏଇଠି ଥିଲା। ଯଦି ମାଟିଟା ନଥାନ୍ତା, ଯଦି ସେ ଯୋଉ ନଥାନ୍ତା, କିମ୍ବା ସେ ଯୋଉ ବାଉଣ୍ଡ୍ରି ଯଦି ହେଇଥାନ୍ତା, ଦେବତା ମଣ୍ଡପ ନ ହେଇଥାନ୍ତା, ତାହେଲେ କରିଥାନ୍ତେ କେମିତି? ତେଣୁ ବିଶ୍ୱ ପ୍ରକୃତି କଣ ଅଛି, ତାଙ୍କର ଜଗତ ସକଳରକୁ ରୂପ ପ୍ରଦାନ କଲା ବୈଭବର ଉପଯୋଗ କରି। ସେହି ଐଶ୍ୱର୍ଯ୍ୟର ପ୍ରୟୋଗରେ କୌଣସି ନିୟନ୍ତ୍ରଣ ନଥିଲା। ଏବେ କିଛି କରିବେ ନାହିଁ, କିନ୍ତୁ ଯେତେବେଳେ ଦୁର୍ଗା ପୂଜା କରିବେ ସେତେବେଳେ କଣ ହବ କଲେ, ମାନେ ପାଣି ପଇସା ଗୁଡାକ ପାଣି ଭଳିଆ ଉଡେଇ ଦେବେ। କେତେ ରଙ୍ଗ କରି, କେତେ ଚକାଚକ କରି, ସବୁ ଯାକ କରି, ତାକୁ ସଫା କରି କେତେ ଜିନିଷ କରିବେ ସେ, କାରଣ ଦେବୀ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି। ଠିକ ଏଠି ମଧ୍ୟ ସେଇଭଳିଆ ଯେତେବେଳେ ସୃଷ୍ଟି ନିର୍ମାଣ ହବ, ସେଇ ଐଶ୍ୱର୍ଯ୍ୟର ପ୍ରୟୋଗରେ କୌଣସି ନିୟନ୍ତ୍ରଣ ନଥିଲା, ମନ ଇଚ୍ଛା ଖର୍ଚ୍ଚ ହଉଥିଲା, ସ୍ପେଣ୍ଡ ଖର୍ଚ୍ଚ ହଉଥିଲା। ଏବଂ ବଦଖର୍ଚ୍ଚୀ ପ୍ରକୃତି, ବଦଖର୍ଚ୍ଚୀ ମାନେ ପ୍ରବଳ ବେଗରେ ଯିଏ ସ୍ପେଣ୍ଡ, ସେ ପ୍ରବଳ ବେଗରେ ଖର୍ଚ୍ଚ କରୁଥିଲା। ହାତରେ ସେହି ପ୍ରାଚୁର୍ଯ୍ୟର ସୀମାହୀନ ଅପଚୟ ହୋଇ ଚାଲିଥିଲା। କେତେ ଅପଚୟ ହଉଥିଲା, କେତେ ଖର୍ଚ୍ଚ କରୁଥିଲେ, ତାର କିଛି କଳ୍ପନା ନାହିଁ। ପ୍ରବଳ ବେଗରେ ଖର୍ଚ୍ଚ କରୁଥିଲେ। କାହିଁକି ନା ଗୋଟେ ସୃଷ୍ଟି ନବନିର୍ମାଣର କଥା, ତେଣୁ ସୃଷ୍ଟି ଚାଲିଥିଲା। ଭଗବାନଙ୍କର ସେଇ ଅପରୂପ ମୁକ୍ତ ହସ୍ତ ଅପଚୟ ଭିତରୁ ଅସାବଧାନ ଭିତରେ କିଛି ଆଧ୍ୟାତ୍ମିକ ବୈଭବ ବା ଗୋଲ୍ଡେନ ସେକେଲ ସ୍ୱର୍ଣ୍ଣ ମୁଦ୍ରା ବିଶାଳ କାରଖାନାର ନିମ୍ନ ଭାଗରେ ପଡି ରହିଥିଲା। ଯେତେବେଳେ ମନେ କରନ୍ତୁ ଦେଖିବେ, ବଡ ବଡ ପ୍ରଡକ୍ଟ ତିଆରି ଚାଲିଛି କି କୋଉଠି ଗୋଟେ କାମ ଚାଲୁଛି, ଛୋଟିଆ ଛୋଟିଆ ଅବ୍ୟବହୃତ ଜିନିଷ ସିଏ କଣ ନା ତଳେ ପଡିଯାଇଥିବ, ଅଜଣାରେ ହୁଅ, କେୟାରଲେସଲି ହଉ, ଯାହା ହଉ। ତେଣୁ ଏଇ ଯୋଉ ସୃଷ୍ଟିର ଯୋଉ ବିରାଟ ଜିନିଷ ସବୁ ହେଇଥିଲା, ସେ ଯୋଉ ଅପରୂପ ଐଶ୍ୱର୍ଯ୍ୟ ସବୁ ପ୍ରକୃତି ତାକୁ ତିଆରି କରୁଥିଲେ, ତାର ଭିତରୁ କିଛି ଗୋଲ୍ଡେନ ସେକେଲ, କିଛି ସ୍ୱର୍ଣ୍ଣ ମୁଦ୍ରା କଣ କରୁଛି, ଅଜାଣତରେ ପଡିକି ରହିଥିଲା। ସେ କହୁଛନ୍ତି ଭଗବାନଙ୍କର ସେଇ ଅପରୂପ ମୁକ୍ତ ହସ୍ତ ଅପଚୟ, ଅପରୂପ ମୁକ୍ତ ହସ୍ତ ଅପଚୟ ଯୋଉ ଖର୍ଚ୍ଚ କରୁଥିଲା, ସେ ଅସାବଧାନ ଭିତରେ କେୟାରଲେସଲି କଣ ହଉଛି, କିଛି ଆଧ୍ୟାତ୍ମିକ ବୈଭବର ସ୍ୱର୍ଣ୍ଣ ମୁଦ୍ରା, ଗୋଲ୍ଡେନ ସେକେଲ ସେଇ ବିଶାଳ କାରଖାନାର ନିମ୍ନ ଭାଗରେ ପଡିକି ରହିଥିଲା। ସେହି ମୁଦ୍ରା ଗୁଡ଼ିକୁ କାହାକୁ କହନ୍ତି ନା ସତ୍ୟ ଚେତନାର ଅତି ମୂଲ୍ୟବାନ ପ୍ରତୀକାତ୍ମକ ବିଭବ। ସେଇ ଯୋଉ ଗୋଲ୍ଡେନ ସେକେଲ ଗୁଡା ପଡିଥିଲା, ସେଇ ସତ୍ୟ ଚେତନାର ଆଧ୍ୟାତ୍ମିକତାର ଏକ ଅତି ମୂଲ୍ୟବାନ ପ୍ରତୀକାତ୍ମକ ବିଭବ, ଯାହା ବିଶ୍ୱର ଅତଳ ଗହ୍ୱରରେ ଚାଣ୍ଟିୟର୍ସ ମଧ୍ୟରୁ ରସାତଳର ଦସ୍ୟୁମାନେ, ରବର୍ସ ଅଫ the deep, ତାକୁ ଚୋରି କରି କଣ କରୁଛନ୍ତି ନା ଜମେଇକିରି ଲୁଚେଇକିରି ରଖିଛନ୍ତି। କାରଣ ମଣିଷ କାଳେ ତାକୁ ପାଇଯିବ କି, ବାଟରେ ପଡିଯିବ ମାନେ ଯିଏ ନେଇ ସେ ପାଇଯିବ, ସେଥିରେ କିଛି ସନ୍ଦେହ କରିବାର ନାହିଁ। କେମିତି ମଣିଷ ନ ପାଉ, ପଡିଯାଇଛି, ତାକୁ ଲୁଚେଇକିରି ନେଇକିରି ଗୋଟେ ଅନ୍ଧାର ଗହ୍ୱରରେ ଲୁଚେଇକି ରଖିଛନ୍ତି। ସେଇ ସମ୍ପଦକୁ ଦସ୍ୟୁଗଣ ବ୍ୟବହାର କରିବାର ଅସମର୍ଥ, ତାକୁ ସେମାନେ ୟୁଜ କରିପାରିବେନି। ଚୋରି କରି ନେଇଯିବେ, ରଖିଦେବେ, ଲୁଚେଇ ଦେବେ, କିନ୍ତୁ ନିଜ କାମରେ ଲଗେଇ ପାରିବେ ନାହିଁ। ସେ ଚେତନାକୁ ସେମାନେ ଆସିନାହାନ୍ତି। ସେଥିପାଇଁ ନିଶ୍ଚେତନାର ସମୁଦ୍ରର ଅନ୍ଧକାର ଗୁଫା, ବ୍ଲାଇଣ୍ଡ ଆଣ୍ଟର୍ସ ଭିତରେ ତାଲା ପକେଇ ରଖିଥିଲେ। ନିଜେ ସିନା ବ୍ୟବହାର କରିଥିଲେ, ତାକୁ କାମରେ ଲଗେଇଥାନ୍ତେ, କିନ୍ତୁ ସେମାନେ ଆଉ ଜାଣିନାହାନ୍ତି ତାକୁ ବ୍ୟବହାର କରିବା ପାଇଁ। ଅନ୍ଧ ଦେଶ ଗଲି ଦର୍ପଣ ଦେଖି, ଦର୍ପଣ ଦେଖିଲେ କାଳେ ଦର୍ପଣ ଇଏ ଲୋକ ଗୁଡାକୁ ନେଇକରି ତାଙ୍କ ମୁହଁ ଦେଖିଦେବେ, ସୁନ୍ଦର ଦେଖାଯିବେ କି କଣ କାମ କରିବେ। ତେଣୁ ଦର୍ପଣ ଗୁଡାକୁ ନେଇଗଲେ, କିନ୍ତୁ ଦର୍ପଣ ନିଜେ ବ୍ୟବହାର କରିବା ଜାଣିନାହାନ୍ତି, କାରଣ ଅନ୍ଧ ଗୁଡାକ। ତେଣୁ ତାକୁ କଣ କଲେ ନା ଲୁଚେଇ ରଖିଦେଲେ। ମୁଁ ମୋର ମେରା ନେଇ ତ କିଛି ନାହିଁ, that's all. ମୁଁ ସିନା ମୋ ମୁହଁକୁ ଦେଖିପାରୁନି କାରଣ ଅନ୍ଧ, କାଳେ ଆଖି ଥିବା ଲୋକମାନେ ତାକୁ ଦେଖିକିରି ଗୋରା ହେଇଯିବେ, ସୁନ୍ଦର ହେଇଯିବେ, ନିଜକୁ ବଦଳାଇ ଦେବେ। ତେଣୁ ତାକୁ କଣ କରିଛନ୍ତି, ନେଇଯାଇକି ମୁଁ ବି ଲଗେଇବେନି କି ତମେ ଲଗେଇବନି, ତାକୁ ନେଇକରି ଘର ଭିତରେ କଣ କରୁଛନ୍ତି, କୋଉଟା ଅନ୍ଧାର ଗହ୍ୱର ଭିତରେ ଲୁଚେଇକି ରଖିଦେଇଛନ୍ତି। କେହି ଦେଖିପାରିବେ ନାହିଁ କିମ୍ବା ତା ଉପରେ କେହି ଦୃଷ୍ଟି ମଧ୍ୟ ପକେଇ ପାରିବେ ନା, କେହି ଛୁଇଁ ପାରିବେନି, ପ୍ରାପ୍ତ କରିବା ପାଇଁ ମଧ୍ୟ କେହି ଚିନ୍ତା କରିପାରିବେନି, କାରଣ ସେମିତି ଅଛି ବୋଲି ଜିନିଷ କାହାକୁ ଜଣା ନାହିଁ। ଆପଣମାନେ ପଢୁଛନ୍ତି, କିଛି ଜାଣିଲେନି। ତେଣୁ ବର୍ତ୍ତମାନ ଓଭର ମାଇଣ୍ଡ, ସୁପର ମାଇଣ୍ଡ ଏଭଳିଆ ବହି ଅଛି, ପଢିକି ରହିଛି ଅଛି, ସେଇ ଗହ୍ୱର ଭିତରକୁ ଯିବାକୁ ପଡିବ, ଖୋଜିବାକୁ ପଡିବ। କିଛି ନ କରିପାରିଲେ ବି ଅନ୍ତତଃ ଆପଣମାନଙ୍କ ଭିତରେ ଗୋଟେ ଚେଷ୍ଟା କରିବାର ମନୋବୃତ୍ତି ଆସୁଛି, ଅନ୍ତତଃ ମୁଁ ଯାଇକିରି ଖୋଜିବି। କିନ୍ତୁ ସାଧାରଣ ଲୋକମାନେ କଣ ତାକୁ ଜାଣୁଛନ୍ତି, କଣ ତାକୁ ବୁଝୁଛନ୍ତି? ଏବେ ନା ଆମେ ବି ଯେତେ ବାଟ ଗଲୁଣି, ଆପଣମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି ଯିଏକି ନିଜେ ମଧ୍ୟ ଅନେକ ଆଇଡିରେ ଯାଇକିରି ଜଏନ୍ କରୁଛନ୍ତି, କିନ୍ତୁ ସେଥିରେ କଣ ସେଇ ତ ପଢି ପଢିକିରି କେମିତି ଯିବା, କଣ କରିବା, ଇଏ କଣ ହବ, କର୍ମ କଣ କରିବା, ସେଇ ଅ ଆ ପଢୁଥିଲେ, ବର୍ତ୍ତମାନ ହସେଇ ଦେଇକି ପଢୁଛନ୍ତି। କିନ୍ତୁ ଆପଣମାନେ ବର୍ତ୍ତମାନ ଚେତନାର PhD delete ଜିନିଷ ପାଖକୁ ତାକୁ ଟପିବାକୁ ବସିଲେଣି। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଯିବେ, what next, ଯୋଉଟା ଜିନିଷ ଜାଣିଲା ତା ପରଟା ଖୋଜିବାକୁ ଯିବେ। ତେଣୁ ତାର ଭିତରେ ମୁଁ ଅନ୍ତତଃ କିଛି ପଢୁନଥିଲେ, ବର୍ତ୍ତମାନ ମାନେ ପ୍ରେୟାର ମେଡିଟେସନ ଆଡୁ ସାଡୁ ଅନ୍ତତଃ କିଛି କିଛି ପଢିବାକୁ ଚେଷ୍ଟା କରୁଛନ୍ତି, କିମ୍ବା ଚିରନ୍ତନୀ ପଢିବାକୁ ଚେଷ୍ଟା କରୁଛନ୍ତି, କି କୋଶ୍ଚିନ୍ ଆନ୍ସର ପ୍ରଶ୍ନ ଉତ୍ତର ପଢୁଛନ୍ତି, ପତ୍ରାବଳୀ ପଢୁଛନ୍ତି। କାରଣ କିଛି ପଢୁନଥିଲେ, ଗୋଟେ ସମୟ ଥିଲା କିଛି ପଢୁନଥିଲେ, ଅନ୍ତତଃ ସେତକ ହେଲାଣି। କିନ୍ତୁ ଆପଣ ତ ବର୍ତ୍ତମାନ ସିଏ ଚେତନାରେ ନାହାନ୍ତି। ଓଇ ସୁପ୍ରାମେଣ୍ଟାଲ ସ୍ତରର ରିଚେସ୍ ବୈଭବ ସିଏ ଆସିକି ଏଠି ପଡିଛି, ଡକାୟତ ମାନେ ତାକୁ ନେଇକରି ଅତଳ ଗହ୍ୱରରେ ଲୁଚେଇଛନ୍ତି, ଯୋଉଟାରେ ଅଜ୍ଞାନତାର ପ୍ରବାହ ଅଛି, ତା ଭିତରୁ ମୁକ୍ତି ପାଇକରି ଗଲେ ଅତିମାନସ ଚେତନା ଆଡକୁ ଗତି କରିବ। ସେଥିପାଇଁ ତ କଣ କରୁଛନ୍ତି ଏମାନେ ସବୁ ଯାଉଛନ୍ତି, ସେ ଯୋଉ ଆଲୋକ ଆସୁଛି, ଅତିମାନସର ଆଲୋକ ଶକ୍ତି ଆସୁଛି, ତାର ସହାୟତା ନେଇକରି ପଶିବାକୁ ଚାହୁଁଛନ୍ତି, ଯୋଉଟା ଆପଣମାନେ ଚାହୁଁଛନ୍ତି। ସେମାନେ ବର୍ତ୍ତମାନ କଣ ପଢୁଛନ୍ତି? ନର୍ମାଲି ଯୋଉମାନେ ପଢୁଛନ୍ତି କଣ କାମ କେମିତି କରିବ, କେମିତି ଖାଇବ, କେମିତି ଭଗବାନଙ୍କ ସହିତ କଥାବାର୍ତ୍ତା କରିବ, କେମିତି ମାନେ କୋଉ ଚେତନାରେ ରହିବ, ମଣିଷର ସଂଜ୍ଞା କଣ, ଯଦି ମତେ ମୁଁ ଧ୍ୟାନ କରୁଛି ସେତେବେଳେ ଧ୍ୟାନ କରିବା ବେଳେ ମୁଁ କଣ କରିବା ଉଚିତ, ଅ ଆ ସିମ୍ପଲି ଅ ଆ ପଢୁଛନ୍ତି କିମ୍ବା ଆଲଫାବେଟକୁ ନେଇକି ୱାର୍ଡ ଫର୍ମେସନ ଶିଖୁଛନ୍ତି। କିନ୍ତୁ ଆପଣ ଚେତନାର ସୁପ୍ରାମେଣ୍ଟାଲ ସ୍ତରରେ ଅଛନ୍ତି, ଗ୍ନୋଷ୍ଟିକ ସ୍ତରରେ ଅଛନ୍ତି। ଯଦି ତା ପ୍ରକୃତରେ ତାକୁ ଟିକେ ଟିକେ ଜୀବନରେ ଯଦି ଭିତରକୁ ନଉଥିବେ, କାରଣ ସେଟା ମଣିଷର ମନ ଭିତରେ ବି ଯାଏନି। ଯଦି ସାଇକିକ ବିଙ୍ଗ ଓପନ ଥିବ, ସେ ଆପେ ଆପେ ନବ। ସେ ଅପା ଯେମିତି କହିଲେ, ତାଙ୍କ ଯେମିତି କହିଲେ ନା, ମାନେ ତା ଭିତରେ ସବୁ ଇଲୁମିନେସନ ଆସୁଥିବ, ଭଏସ ଶୁଣିବା ଆରମ୍ଭ କରୁଥିବେ, ତାରି ଭିତରେ ଦେଖୁଥିବେ ଗୋଟେ କ୍ୱିଭରିଂ ଆସୁଥିବ, ଷ୍ଟାଇରିଂ ଆସୁଥିବ, ଚିନ୍ତା ଚେତନାର ଉର୍ଦ୍ଧ୍ୱ ଭିତରକୁ ଗତି ଚାଲିଥିବ, ଜୟ ବ୍ଲିସ୍ ଏସବୁ ଜିନିଷ ଆସୁଥିବ, ବହୁତ ଜିନିଷ ଆସୁଥିବ। ଯଦି ଏସବୁ ଆସୁଥିବ ତାମାନେ ଆପଣ ସେଇଥିରେ ରହୁଛନ୍ତି, ତା ଭିତରକୁ ଯାଉଛନ୍ତି। ସେମାନେ ଡରୁଥିଲେ, କାହିଁକି ଲୁଚେଇକି ରଖିଥିଲେ? ମଣିଷ ଦେଖିପାରିବନି, ଚିନ୍ତା କରିପାରିବନି, କଳ୍ପନା କରିବନି, କାରଣ ସେମାନଙ୍କର ଶତ୍ରୁ ହଉଛନ୍ତି ମଣିଷ। ଯୋଉ ଚୋରମାନେ, ଯୋଉ ଡକାୟତ ମାନେ ଯୋଉ ରହିଛନ୍ତି, ସେମାନଙ୍କର ଶତ୍ରୁ ହଉଛନ୍ତି ମଣିଷ। ମଣିଷ ହାତରେ ଯଦି ଐଶ୍ୱର୍ଯ୍ୟ ଲାଗିଗଲା, ତାକୁ ବ୍ୟବହାର କରି ସେମାନେ କଣ କରିବେ ନା ଦେବତାମାନଙ୍କ ପରି ଶକ୍ତିଶାଳୀ ହେଇଯିବେ, ଆଉ ଏମାନେ ଲଢେଇ କରିକି ପାରିବେ ନାହିଁ। ସେଇଥିପାଇଁ ସେମାନେ କଣ କରୁଛନ୍ତି, ତାକୁ ଲୁଚେଇକିରି ରଖିଦେଇଛନ୍ତି। କାରଣ କାହିଁକି ମଣିଷ ସେଠିକି ଯିବ, ପାଇବ, ତେଣୁ ନ ପାଇବା ପୂର୍ବରୁ ତାକୁ ଲୁଚେଇ ରଖିଦେଲେ ଗଲା। ଅମୃତଟା ସିନା ଖାଇଲେ ଇଏ ଅମର ହେବେ, ତାପରେ ଆମେ ପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ତ ମରୁଛନ୍ତି ନା, ଆମେ ଯାଇକି ତାକୁ ଜେନି ମୋମେଣ୍ଟରେ ତାକୁ ଘୋଷାରିକି ନେଇ ଚାଲି ଆସୁ, କିନ୍ତୁ ଅମର ହେଇଗଲେ ଆମେ ତ ପାରିବୁ ନାହିଁ। ତେଣୁ କାହିଁକି ସେ ଅମୃତ ଆସିବ, ଇଏ ପିଇବେ, ଅମର ହେବେ। ଏତେ ବେପାର କରିବା ଅପେକ୍ଷା ଅମୃତଟାକୁ ନେଇକି ଲୁଚେଇ ଦେବାଟା ଭଲ।
ତେଣୁ ସମ୍ବୋଧିର ଦେବୀ ଯୋଉ ସୁର ଶର୍ମା ବୋଲିକରି କହୁଛନ୍ତି, ତାଙ୍କରି ସହାୟତାରେ ତେଣୁ କଣ କରୁଛନ୍ତି? ସେଇ ଅମର ପ୍ରଦେଶର ଅକ୍ଷୟ ସ୍ୱର୍ଣ୍ଣ ମୁଦ୍ରା ରୂପୀ ସମ୍ପଦ ସବୁ ଅବଚେତନାର ଅନ୍ଧକାରର ପ୍ରବେଶରେ ସବୁ କଣ ହଉଛନ୍ତି, ସାଇତା ହୋଇ ରହିଥିବାର ବର୍ତ୍ତମାନ କଣ କରୁଛନ୍ତି, ସେଇ ସରମାଙ୍କର ଯୋଉ ସହାୟତା ତାରି ଭିତରେ ଅଶ୍ୱପତି ଦେଖିବାକୁ ପାଉଛନ୍ତି, ପ୍ରଭୁ ଦେଖିବାକୁ ପାଉଛନ୍ତି। ଯାହା ହଉ, ଆମେ ଯାହା ପଢିଲେ ତାକୁ ଦୁଇ ତିନି ଲାଇନରେ ଆଉ ଟିକେ ଦେଖିଦବା। Stolen by the robbers of the deep, ଡକାୟତ ମାନେ ଚୋରି କରି ନେଇଛନ୍ତି। Golden shekels of the eternal lie, ସେ ଯୋଉ ସ୍ୱର୍ଣ୍ଣ ମୁଦ୍ରା ଗୁଡାକ, ଶାଶ୍ଵତଙ୍କର ସ୍ୱର୍ଣ୍ଣ ମୁଦ୍ରା ଗୁଡାକ। Hoarded from the touch and view of and thought's desire, ଯୋଉଟା କି ଲୁଚେଇକି ରଖାଯାଇଛି, ଯୋଉଠିକି ମଣିଷର ଚିନ୍ତା ଯାଇପାରିବନି, ସ୍ପର୍ଶ ହେଇପାରିବନି, ଦୃଷ୍ଟିର ମଧ୍ୟ ବାହାରେ। Locked in the blind antres of the ignorant flood, ସେଇ ଅନ୍ଧକାର ଭିତରେ, କାରାଗହର ଯୋଉ ଅନ୍ଧକାର ଗହ୍ୱର ଭିତରେ ତାକୁ ଲୁଚେଇକି ରଖାଯାଇଛି। ଯାହା ଆମେ ପଢିଲେ ତାକୁ ଦୁଇ ଚାରିଟା ଲାଇନରେ ଆମେ ଟିକେ ଖାଲି ଦେଖିଦେବା। There are elements and beings in creation who seize the gifts of the God to man. ମଣିଷକୁ ଯୋଉ ଗିଫ୍ଟ ଗୁଡା ଦିଆଯାଇଛି, ତାଙ୍କୁ ଯୋଉ ଗିଫ୍ଟ ଗୁଡାକ ଦିଆଯାଉଛି, ଅମୂଲ୍ୟ ସମ୍ପଦ ଯୋଉ ମଣିଷ ପାଇଁ ଯୋଉ ଆସୁଛି, ସେମାନେ ମଣିଷ ସମ୍ପଦ କେମିତି ନ ପାଆନ୍ତୁ, ତାକୁ ତାଙ୍କଠାରୁ ଅପହୃତ କରି ଛଡେଇ ନେଉଛନ୍ତି। ଏଲିମେଣ୍ଟସ ଆଣ୍ଡ ବିଙ୍ଗସ୍, ଅନେକ ସତ୍ତା ଅଛନ୍ତି ଯିଏକି ସୃଷ୍ଟି ଭିତରେ, ଯିଏ କଣ ସିଜ୍ କରିଦଉଛନ୍ତି gifts of man to man and deny him their use. ସେମାନଙ୍କ ଠାରୁ ତାଙ୍କୁ ତ ସିଜ୍ କରିଦଉଛନ୍ତି, ସେମାନେ ଏକୁ ପାଉନାହାନ୍ତି ଏବଂ ସେମାନେ କେମିତି ବ୍ୟବହାର ନ କରିପାରିବେ ସେଥିପାଇଁ ମଧ୍ୟ ସେମାନେ କଣ କରୁଛନ୍ତି, ତାକୁ ଅସ୍ୱୀକାର କରୁଛନ୍ତି। So that he may not be able to make much headway in his Godward progression. ୟାକୁ ଜମା ସେ ଦେଖିପାରିବେ ନାହିଁ, ସେ ଯୋଉ ସମ୍ପଦ ଗୁଡାକୁ ଛୁଇଁ ପାରିବେ ନାହିଁ, ଭାବି ପାରିବେ ନାହିଁ, ତାର ସହାୟତା ମଧ୍ୟ ପାଇପାରିବେ ନାହିଁ, କିମ୍ବା ଉର୍ଦ୍ଧ୍ୱମୁଖୀ ହେଇକି ସେ ଉପରକୁ ମଧ୍ୟ ଯାଇପାରିବେ ନାହିଁ। କେମିତି କଣ ହେଇପାରିବ ନାହିଁ, ସେଇଥିପାଇଁ କିଛି ଏଲିମେଣ୍ଟ ଅଛନ୍ତି, ସତ୍ତା ମଧ୍ୟ ଅଛନ୍ତି, ସେମାନେ କଣ ବାଟରେ ଠିଆ ହେଇକି ତାକୁ ସିଜ୍ କରିଦଉଛନ୍ତି, ବାଟ ବନ୍ଦ କରିଦଉଛନ୍ତି, ଘର ବନ୍ଦ କରିଦଉଛନ୍ତି ଏବଂ ତାଙ୍କର ନ ପାଇବା ପାଇଁ ସବୁ ପ୍ରକାର ବାଟ ଏମାନେ କଣ କରୁଛନ୍ତି, ଖୋଲିକି ରଖୁଛନ୍ତି। Godward progression, but be obliged to stay in the domain of the ignorance under the rule of the anti-divine power. Seize ତ କରିଦଉଛନ୍ତି, ମଣିଷ ଜାଣିପାରିବନି, ଦେଖିପାରିବନି, ବୁଝିପାରିବନି, କାଳେ କେତେବେଳେ ହବ ଯଦି ପାଖରେ ଥିଲେ ଆଜି ନହେଲେ କାଲି ଯାଇକରି କିଣିଦବ, କଣ କରିବ, ଦେଇ ଆସିବ। ତେଣୁ ସେମାନଙ୍କ ପାଇଁ ଅପହଞ୍ଚ ଥିବା ସେଇ ଯୋଉ ଅନ୍ଧକାର ଗହ୍ୱର ଭିତରେ ତାଲା ପକେଇକି ରଖିଦେଇଛନ୍ତି, ମଣିଷ ତେବେ ଯାଇପାରିବନି, ଛୁଇଁ ପାରିବନି, ପଶି ପାରିବନି, କିଛି କରିପାରିବନି, ଏଇଭଳିଆ ଅବସ୍ଥାରେ ଅଛି। They are always on the lookout for the opening provided by the wrong or false movements of the thought or act to enter and snatch away the precious riches. ସେମାନେ ସବୁବେଳେ ସଜାଗ ହେଇକି ରହିଛନ୍ତି, ସଚେତନ ହେଇକି ରଖିଛନ୍ତି, ପୁରା ଏକଦମ ଆଖିକୁ ସେମାନେ ପୁରା ଧାର କରି ରଖିଛନ୍ତି। ରଖିବାର କାରଣ ହଉଛି କଣ ନା, ଏଇ ଯୋଉ କାଳେ ଏ ମଣିଷ ପଶିଯିବ, ସେ କୋଠରୀ ପାଖରେ ପହଞ୍ଚିଯିବ, ତାଲା ଖୋଲି ଦେଇକରି ପ୍ରବେଶ କରିଯିବ, ତାକୁ ପ୍ରାପ୍ତ ହେଇଯାଇକରି କଣ କରିବ ନା ସେଇ ଯୋଉ ମଣିଷ ଦେବତାଙ୍କ ଭଳି ବଳିଆନ ଶକ୍ତିଶାଳୀ ହେଇଯିବ। ତେଣୁ ସେ କେମିତି କଣ ନ କରିପାରନ୍ତୁ, ଇଏ ତ ତାଲା ପକେଇ ରଖିଛନ୍ତି, ପୁଣି ସତର୍କ, ସଜାଗ ଏବଂ ସଚେତନ ଦୃଷ୍ଟି ମଧ୍ୟ ତା ଉପରେ ରଖିଛନ୍ତି। ସାଇକୋଲୋଜିକାଲ ଆଣ୍ଡ ସ୍ପିରିଚୁଆଲ ଉଭୟ ରିଚେସ୍ କଣ ପ୍ରେସିସିୟସ୍ I, ସେଇ ଯୋଉ ସମ୍ପଦ ଗୁଡାକ ନୁହଁ ଯେ ଗୋଲ୍ଡ ମାନେ ଆପଣଙ୍କ ଯୋଉ ଲକରେ ସୁନା ରଖିଛନ୍ତି, ସେଇ ହଉଛି ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ସବୁ, ଯାହାକୁ ଏଇ ବହି ଉପରେ ବର୍ଣ୍ଣନା କରୁଛନ୍ତି। ଏଇ ହଉଛି ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ। ତାକୁ ଜାଣି ସାରିଲେ ସେଠି ଯେମିତି ଅନ୍ଧକାର ଗହ୍ୱରରେ, ଅବଚେତନାର ଅନ୍ଧକାର ଗହ୍ୱରରେ, ନିଶ୍ଚେତନାର ଅନ୍ଧକାର ଗହ୍ୱରରେ ଯେମିତି ଲୁଚିକି ରହିଛି, ଏଠି ସେମିତି ଏଇ ଯୋଉ ସମ୍ପଦ ସବୁ ରଖିଛୁ, ସେଇ ସମ୍ପଦ ପାଇଲେ ଯେମିତି ମଣିଷ ଦେବତାଙ୍କ ଭଳି ଶକ୍ତିଶାଳୀ ହେଇଯିବ, ସେଇଭଳିଆ ସାଇକୋଲୋଜିକାଲ ଆଣ୍ଡ ସ୍ପିରିଚୁଆଲ ବୋଲିକରି କହୁଛନ୍ତି। ତେଣୁ ଏଇ ଯୋଉ ଆଧ୍ୟାତ୍ମିକ ସମ୍ପଦ ସବୁ ଆ ଭିତରେ ରହିଛି, ସାବିତ୍ରୀ ଭିତରେ ଅଛି, ଆପଣଙ୍କ ଭିତରେ ଅଛି, ଯଦି ତାକୁ ଯଦି ଆପଣ ଚାବିକାଠି ପାଇଯିବେ ଏବଂ ଖୋଜି ପାଇଯିବେ, ତାହେଲେ କଣ ହେବେ ନା ସେଇଭଳି ଶକ୍ତିଶାଳୀ ହେଇଯିବେ, ଯୋଉଥିପାଇଁ କି ସାଧାରଣ ଇଏ ମାନେ ଅସୁରମାନେ ଭାବୁଛନ୍ତି ଯେ ଆମେ ଆମର ପହଞ୍ଚର ବାହାରେ ହେଇଯିବ। ତେଣୁ ସେମାନେ ଆପଣଙ୍କୁ ଛାଡୁନାହାନ୍ତି। ଆପଣ ତାକୁ କହିବେ ନା ଯେ ଏଇଭଳି ଦସ୍ୟୁମାନେ କୋଉଠି ବାହାରେ ଅଛନ୍ତି, ସେଇ ଦସ୍ୟୁମାନେ ଆମରି ଚାରିପଟରେ ଅଛନ୍ତି, ସେମାନେ ଆପଣଙ୍କୁ ଘେରିଛନ୍ତି, ବାଟ ଛାଡି ଦଉନାହାନ୍ତି। ଯୋଉ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟକୁ ଆପଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେଥିରୁ ଆପଣଙ୍କୁ ବଞ୍ଚିତ କରି ରଖାଯାଇଛି। ଆପଣ ଯଦି କହୁଛନ୍ତି ମୁଁ ଯାଉଛି ପାଠଚକ୍ରକୁ ଯାଉଛି, କଣ କରୁଛି, ସ୍ୱାମୀମାନେ କିମ୍ବା ସ୍ତ୍ରୀ ମାନେ ଆପଣଙ୍କୁ କହୁଛନ୍ତି ନା ଯିବା ଦରକାର ନାହିଁ, ଦୁନିଆ ପ୍ରକାର ଆପଣଙ୍କୁ ଦେଖଉଛନ୍ତି, ପ୍ରଲୋଭନ ଦେଖଉଛନ୍ତି, ଧମକ ଦଉଛନ୍ତି, ଡିଭୋର୍ସ କରିବାର ଧମକ ଦଉଛନ୍ତି, ମାରପିଟ ମଧ୍ୟ କରୁଛନ୍ତି। କୌଣସି ପ୍ରକାର ଆପଣ ସେ ରାସ୍ତାକୁ ଯାଇପାରନ୍ତିନି, ଯେମିତି ଭିଜନ ଦେଖିବା, ଶୁଣିବା, ଭାବିବା, ଚିନ୍ତା କରିବା, ପହଞ୍ଚିବା, ଛୁଇଁବା, ସବୁ ଗୁଡାକର ବାହାରେ ଆପଣଙ୍କୁ ରଖାଯାଉଛି, ଯେମିତି ଆପଣ ଯାଇପାରିବେନି କିମ୍ବା ଗଡୱାର୍ଡ ଇଏ ଯୋଉ କଣ ପ୍ରୋଗ୍ରେସନ, ଭଗବାନଙ୍କ ଆଡକୁ ଯୋଉ ଯାଉଛନ୍ତି, ଦେବତାଙ୍କ ଶକ୍ତିଶାଳୀ ହେବେ, କେମିତି ନ ହେଇପାରିବେ। ବରଂ ଆମର ଭାଇଟାଲିଟିକୁ ପୂରଣ କର, ଆରି ଭିତରେ ଲୁଚିକି ରହିଥା, ତୁ ତ ମୁତୁରି ମୁଁ ତ ମୁତୁରି ହେଁସ ଖାଇ ପାଇଁ ରହିବା। ତେଣୁ ଆପଣଙ୍କୁ ସେ ଛାଡି ଦଉନାହାନ୍ତି, ସେ କାହା ମଧ୍ୟରେ ଆସୁଛନ୍ତି, ଏଇ ସବୁ ଆପଣଙ୍କ ଭିତରେ ରହିଛି, ଯୋଉଟାକୁ ଖୋଜିବାକୁ ପଡିବ ଏବଂ ତାକୁ ମୁକ୍ତ କରିବାକୁ ପଡିବ। And keep them out of the reach of humanity. Reach of humanity, ପହଞ୍ଚି ପାରିବେନି।
ଯୋଉ କେତେ ଜଣ ପ୍ରଚେଷ୍ଟା କରୁଛନ୍ତି, ଯାଉଛନ୍ତି, ତାଙ୍କ ଭିତରେ ମଧ୍ୟ ଅହଙ୍କାର ଆସୁଛି। ସେମାନେ ବୁଝିପାରୁନାହାନ୍ତି ଅହଙ୍କାରଟା କୋଉ ରୂପରେ ଆସୁଛି ତାଙ୍କ ପାଇଁ। ତେଣୁ ସେମାନେ ଯାତ୍ରା କରିବା ଯଦି ହିଁ ଜାଣିଲେଣି, ସେ ଯାତ୍ରା କରିକି ଆଡଭେଞ୍ଚର ଅଫ କନସିୟସନେସ୍, ତାକୁ ସେଇ ଯୋଉ ଚେତନାର ଅଭିଯାତ୍ରା, ତା ଭିତରକୁ ଯିବା, ଗଭୀରତାକୁ ଯିବା ଏବଂ ସେଇ ବନ୍ଧନ ମୁକ୍ତ କରିବା, ଇଏ ସବୁ କରିବା ବଦଳରେ ସେମାନେ କଣ କରୁଛନ୍ତି ନା ସାଧାରଣ ଲାଳସା, ଯୋଉ ସାଧାରଣ ସ୍ତରରେ ଏଠି ପାଇବି, ସେଠି ପାଇବି, ଆକୁ ୟୁଟିଲାଇଜ କରିବି, ବେପାର କରିବି, ଆଉ କଣ କରିବି, କୋଉଠି ଭାଷଣ ଦେବି କି କଣ କରିବି, ଆରି ଭିତରେ ସେମାନେ ରହିଯାଉଛନ୍ତି, ଜୀବନରେ ପ୍ରୟୋଗ କରୁନାହାନ୍ତି। ଯିଏ ତ ନ ଜାଣିଛନ୍ତି ନାହିଁ, ଯିଏ ସାଧାରଣ ଭାବରେ ଯିଏ ପ୍ରୟୋଗ କରୁଛନ୍ତି ତାଙ୍କ ଉପରେ ଆଟାକ୍ ହଉଛି ବିଭିନ୍ନ ପ୍ରକାର ଶକ୍ତି, ସ୍ୱାମୀ, ପୁଅ, ଝିଅ, ଇଆଡୁ ସିଆଡୁ, ସ୍ତ୍ରୀ, ଚାରିଆଡୁ ଆଟାକ୍ ହଉଛି। ତାକୁ ଅତିକ୍ରମ କରି ଯୋଉ ଜଣେ ଦି ଜଣ ତା ଭିତରେ ଜବରଦସ୍ତି ମାନେ ଧକ୍କା ମାରିକିରି ପେଶି ପଳେଇ ଯାଉଛନ୍ତି, ସେମାନେ କିଛିଟା ଝଲକ ପାଉଛନ୍ତି, କିନ୍ତୁ ତାକୁ ୟୁଟିଲାଇଜ କରିବା, misutilizing more than utilizing, ତାକୁ କାମରେ ଲଗାଉନାହାନ୍ତି। ପୁନର୍ବାର ସେଇ ଯୋଉ ଜିନିଷ ଥିଲା ବରଂ ପୁନର୍ମୂଷିକ ଭବ। ସେତେବେଳେ ସେଇ ଯୋଉ ରବର୍ସ ମାନେ, ସେ ରବର ମାନେ ବାହାରେ କେହି ନାହାନ୍ତି, ସେମାନେ ଖୁସି ହଉଛନ୍ତି, ଯାହା ହୁଏ ବାଡିଆ ପିଟା ହେଇକିରି ଠିକ ଠାକ ଅଛନ୍ତି, ଆମ କାମଟା ହେଇଗଲା, ତେଣୁ କିଛି ଅସୁବିଧା ନାହିଁ। And put away in the hidden depths of the reigning ignorance. ଯୋଉ ଅଜ୍ଞାନତାର ଶାସନ ଚାଲିଛି, ତାର ଯାହାର ରାଜା ହଉଛି ଅଜ୍ଞାନତା, ସେ ତାରି ଭିତରୁ ରଖିଛନ୍ତି ଏବଂ ତାରି ମଣିଷର ପହଞ୍ଚର ବାହାରେ ତାକୁ ରଖିଛନ୍ତି। ଦେଖିପାରିବନି, ଜାଣିପାରିବନି, ଶୁଣିପାରିବନି, ବୁଝିପାରିବନି, ଛୁଇଁ ପାରିବନି, ପହଞ୍ଚି ପାରିବନି, କାମ ଲଗେଇ ପାରିବନି, ଏମିତିକା ତା ଭିତରେ ସେ କଣ କରୁଛନ୍ତି, ତାକୁ ଜବରଦସ୍ତି ହେଇକିରି ରଖିଛନ୍ତି। ଆଉ ସେଇ ସମ୍ପଦକୁ ପ୍ରାପ୍ତ କରିବା ହଉଛି ଆପଣଙ୍କର ସାଧନା। ସେଇ ସମ୍ପଦକୁ, ସେଇ ଯୋଉ ବନ୍ଦୀ ହେଇକି ରହିଛି, ସେଠି ଯେମିତି କଣ ହୋର୍ଡିଂ ମାନେ ହର୍ଡସ ଅଫ the କାଉ ଯୂଥ, ସେଠି ଯେମିତି ଲୁଚି ରହିଥିଲା ତାକୁ ଉଦ୍ଧାର କରିବାକୁ ପଡିବ। ଏଠି ସେମିତି ଆଧ୍ୟାତ୍ମିକ ଜିନିଷ ଯିଏକି ଲୁଚିକିରି ରହିଛି ତାକୁ ମଧ୍ୟ ଆପଣଙ୍କୁ ଉଦ୍ଧାର କରିବାକୁ ପଡିବ ଏବଂ ହବା ପାଇଁ ପଡିବ। ନଚେତ୍ ସବୁଦିନ ପାଇଁ ଯେମିତି ସାଧାରଣ ହଜାର ହଜାର ବର୍ଷ ଚାଲିଗଲାଣି, ଯୁଗ ପରେ ଯୁଗ ଅତିକ୍ରମ ହେଇଗଲାଣି, ଅତିକ୍ରାନ୍ତ, ଠିକ ସେଇଭଳିଆ ଆମର ବି ଅବସ୍ଥା ହବ। ସେମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଅତିକ୍ରାନ୍ତ। ଯିଏ କିଛି କିଛି ଜାଣିଛନ୍ତି ଅତିକ୍ରାନ୍ତ, କିଛି କିଛି ଲୋକ ତାଙ୍କର ଜାଣିକିରି ତାକୁ ପ୍ରୟୋଗ କରିପାରିଲେ ନା, ସେମାନଙ୍କର ପାଇଁ ଗଲା। ଆପଣମାନେ ଜାଣିକିରି ବୁଝିକିରି ସବୁ ଯାକ କରିଛନ୍ତି, କିଛି କିଛି ତାକୁ ପ୍ରୟୋଗ କରି ମଧ୍ୟ ସେସବୁ କଣ ହଉଛି, ସାଧାରଣ ସ୍ତରରୁ ଦି ପାଦ ମାତ୍ର ଗଲା, ତାପରେ ତୃତୀୟ ପାଦ ପାଇଁ ଗୋଡ଼ ବଢେଇଲେ ନାହିଁ। ଅନ୍ତତଃ ସେଇଭଳି ପ୍ରୟୋଗ ଜିନିଷ ନ ହଉ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବା ଏବଂ ଜୀବନର କରିବା ହଉଛି ଆମର ଯଥାର୍ଥ କଥା। ଆଜି ସମୟର ଇଶାରାରେ ଆଲୋଚନାକୁ ବନ୍ଦ କରିବା ଏବଂ ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।